କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂ ଚ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନମସ୍ତେ ନରସିଂହାୟ ପ୍ରହ୍ଲାଦହ୍ଲାଦଦାୟିନେ ହିରଣ୍ୟକଶ୍ୟପୁର୍ବକ୍ଷଃ ଶିଳଟାଙ୍କନଖାଳये। ବାଗୀଶାଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସଂବିତ୍तं ନୃସିଂହम् ଅହଂ ଭଜେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେत्। वेदानुधरते जगन्निवहते भूगोलं बिभ्रते दैतान् दारयते बलिं छळयते क्षत्रिं क्षय कुर्वते पौलस्त्यं जयते हलं कलयते कारुण्यं मातन्मते म्लेच्छान् मूर्छयते दशाकृतिकृते कृष्णाय तुभ्यं नमः। श्रीराधाकृष्णाभ्यां नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। ସମସ୍ତେ ଟିକେ ଆଗକୁ ପଳେଇ ଆସ, ବସିଯାଅ, ପଛେ ଯେଉଁମାନେ ଆସୁ କରି ଆଉ ଟିକେ ଆଗକୁ ଆସ ହାରି। ସର୍ବପ୍ରଥମେ ପରମ କରୁଣାମୟ ପତିତ ପାବନ ଶ୍ରୀ ଅଭିନ୍ନ ଗୁରୁ ପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀଳ ଶ୍ରୀ ଭକ୍ତି ପୁରୀ ଗୋସାଇଁ ମହାରାଜଙ୍କ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ଏହି ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଥା ସମସ୍ତ ଶିକ୍ଷାଗୁରୁ ପରମହଂସ ପରମ୍ପରା ଆଚାର୍ଯ୍ୟ ବୃନ୍ଦ, ଭାଗବତ ରସିକ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଆମ୍ଭମାନଙ୍କ ପ୍ରତି କୃପା କରି ଏ ମାୟା ରାଜ୍ୟରୁ ଭଗବାନଙ୍କର ଚିନ୍ମୟ ରାଜ୍ୟକୁ ଯିବା ପାଇଁ ଏବଂ ତାଙ୍କର ସମସ୍ତ ଚରିତ୍ର କଥା, ଲୀଳା କଥା ଶ୍ରବଣ କରି ହୃଦୟଙ୍ଗମ କରିବା ପାଇଁ, ଏଇ ସଂସାରରୁ ମୁକ୍ତି ପାଇ ଭଗବାନଙ୍କର ପାଦପଦ୍ମରେ ତାଙ୍କର ସେବା ପ୍ରାପ୍ତ କରିବା ପାଇଁ ଆମମାନଙ୍କୁ ଯୋଗ୍ୟତା ପ୍ରଦାନ କରିବା କୁହନ୍ତୁ। ଉପସ୍ଥିତ ଆମର ଏଇ ବ୍ୟାସ ଭାଗବତ କଥା ଆପଣମାନେ 7 ଦିନ ସପ୍ତାହ ଯଜ୍ଞ ଅନୁଷ୍ଠାନ କରି ଆଜି ଷଷ୍ଠ ଦିବସ। ମହାରାଜ ପୂର୍ବରୁ କହିଲେ ଧାରାବାହିକ ଭାବେ ତାଙ୍କର ସମସ୍ତଙ୍କର ସରଳରେ ବୋଧଗମ୍ୟ ହେବା ଭଳି ଏବଂ ସମସ୍ତଙ୍କୁ ମଝି ମଝିରେ ଗୋବିନ୍ଦ ନାମ କୀର୍ତ୍ତନ କରି, ରାଧା ଗୋବିନ୍ଦ ଶ୍ରୀରାମଙ୍କର କୀର୍ତ୍ତନ କରିକି ସମସ୍ତଙ୍କୁ କଥା ଭିତରେ ଏକାଗ୍ରତା ରଖି ଭାବ ଆବିଷ୍ଟ ହେଇ କଥା ରସ ପ୍ରବାହ କରି ଆସୁଛନ୍ତି। ତାଙ୍କୁ ମୋର ଯଥାଯୋଗ୍ୟ ଦଣ୍ଡବତ ପ୍ରଣାମ ଏବଂ ସମସ୍ତ ଉପସ୍ଥିତ ଭକ୍ତମାନେ, ବୈଷ୍ଣବମାନେ, ଗ୍ରାମବାସୀ ଭକ୍ତମାନେ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ। ଏବଂ ଯେ ଯାହାର ଉପଲକ୍ଷରେ ଏଇ ଅନୁଷ୍ଠାନ କରୁଛନ୍ତି, କ'ଣ ନାଁଟା କ'ଣ ଏ? କାନ୍ତିଆମା। ସେଇ ଆମାଙ୍କର ଏଇ ବିରହ ତିଥି, ବାର୍ଷିକ ତିଥି, ଅଷ୍ଟମ ବର୍ଷ ଏଇ ଅନୁଷ୍ଠାନ ଭଗବାନଙ୍କର ଆରାଧନା କରି ତାଙ୍କର କଥା ଶ୍ରବଣ କୀର୍ତ୍ତନ କରିବା ଏବଂ ସତ୍ସଙ୍ଗ କରିବା, ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରି ସମସ୍ତଙ୍କୁ ସେବା କରି ପୁଣି ତାଙ୍କ ପାଖରୁ ଏଇ କଥା ଶ୍ରବଣ କରିବା, ଏଇଠି ଗୋଟିଏ ମହା ଅନୁଷ୍ଠାନ, ମହାଯଜ୍ଞ। ଆମର ଏଠି ଯେତିକି ଆମେ ଅନୁଷ୍ଠାନଟି ଯେଉଁ ଆଡ଼ମ୍ବରରେ କରୁ, ଯଦି ଉତ୍ତର ଭାରତ ଯିବେ, ବୃନ୍ଦାବନ ଯିବେ, ହରିଦ୍ୱାର ଯିବେ କିମ୍ବା ଅନ୍ୟାନ୍ୟ ଯିବେ, ଭାଗବତ ସପ୍ତାହ ଯଜ୍ଞ ମାନେ ଗୋଟିଏ ବିବାହ କାର୍ଯ୍ୟ କଲେ ଯେମିତି, ତାଠୁ ଆହୁରି ଅଧିକ କରିକି ଭଗବାନଙ୍କର ଏଇ ଯଜ୍ଞ କଥା ଅନୁଷ୍ଠାନ ସମସ୍ତେ କରିଛନ୍ତି। ଆପଣମାନେ ଟିଭି ଫିଭିରେ ଦେଖୁଥିବେ।
ସମସ୍ତେ ଆସି ତାଙ୍କର କାର୍ଯ୍ୟ ସବୁ କାମ ବନ୍ଦ କରିବେ, ଛୁଟି ନେଇକି ସମସ୍ତେ ପିଲାପିଲି ସମସ୍ତେ ସ୍ତ୍ରୀ ପୁରୁଷ ମିଶି ଭଗବାନଙ୍କର କଥା ଏଇ ଯଜ୍ଞ ଶ୍ରବଣ କରି ଏବଂ ସେଇଥିରେ ଅବଗାହନ କରି ସେଇ ରସ ଭାବକୁ ପାନ କରି ଏଇ ଜଗତର ପ୍ରତି ସମସ୍ତେ ଆମେ ଜାଣିଛେ ଏଇ ଜଗତଟା ମାୟା, ମିଥ୍ୟା ମାୟା ସଂସାର ବୋଲି ସମସ୍ତଙ୍କ ପାଟିରୁ ସବୁଠି ସବୁ ବାହାରୁଛି। ଯେତେବେଳେ କିଏ ଗୋଟେ ମରିଯାଉଛି, ସେତେବେଳେ ଆମେ ସମସ୍ତେ ମାୟାମୟ ସଂସାର ବୋଲି କହୁଛେ। ତତ୍ତ୍ୱ କଥା କ'ଣ ସେଇଠି ଜାଣିବା ତ ବଡ଼ କଥା, କିନ୍ତୁ ବଡ଼ ହେଉଛି ଯେ ମୃତ୍ୟୁ। ମଣିଷ ଯେତେବେଳେ ମରିଯାଏ, ସବୁ ଜ୍ଞାନ ବୈରାଗ୍ୟ ତତ୍ତ୍ୱ କଥା ସେତେବେଳେ ସମସ୍ତଙ୍କ ପାଟିରୁ ବାହାରି ପଡ଼େ। ମିଥ୍ୟା ମାୟା ସଂସାର, କେହି ନୁହେଁ କାହାର, ଆଜି ମଲେ କାଲି 2 ଦିନ ବୋଲି ସମସ୍ତେ କହୁଛନ୍ତି। ଭଜନ କଲେ ଗାଉଛନ୍ତି, କହୁଛନ୍ତି, ଗୀତ ଗାଇଲେ କହୁଛନ୍ତି, ଘରମାନଙ୍କରେ କହୁଛନ୍ତି, ସମସ୍ତେ ଜାଣିছে। ଏଇଠି କିଛି ଅଜଣା କଥା ନାହିଁ। କୋଉ ମୁହୂର୍ତ୍ତରେ କ'ଣ ହେଉଛି, କେତେବେଳେ ଭୂମିକମ୍ପ ହେଉଛି, କେତେବେଳେ ଝଡ଼ ତୋଫାନ ହେଉଛି, କେତେବେଳେ ଯୁଦ୍ଧ ହେଉଛି, କେତେବେଳେ କ'ଣ କରୁଛନ୍ତି। ଏଠି ମରଣ ହେଉଛି ଏ ଜଗତ ଭିତରେ ସବୁଠୁ ବଡ଼ ଗୋଟିଏ ଖବର। କୋଉଠି କେତେ ଲୋକ ମଲେ, କେମିତି ମଲେ, କିଏ ତାଙ୍କୁ ମାରିଲା, ବୁଝିଲେ, କେମିତି ମଲେ, ଏଗୁଡ଼ିକ ତ ଖବର। ଆଉ ସଂସାରରେ ଆଉ କିଛି ଖବର ନାହିଁ। ଏ ଖବର ସବୁଠୁ ବଡ଼ ଖବର ହେଉଛି କେମିତି ସେମାନେ ସବୁ ଜନ୍ମ ହଉଛନ୍ତି। ତ ଜନ୍ମ ଖବରଟା ତ ସେମିତି ନାହିଁ, ମରିବା ଖବରଟା କିନ୍ତୁ ସମସ୍ତେ ଜାଣୁଛେ, କରୁଛେ। କିନ୍ତୁ ମରଣ ଲୋକ, ଏଇଟା ମର୍ତ୍ତ୍ୟ ଲୋକ, ମୃତ୍ୟୁ ଲୋକ, ଏବଂ ଏଇଠିକାର ଧର୍ମ ଯୋଗ ଅଛି, କର୍ମ ଅଛି, ଜ୍ଞାନ ଅଛି, କଳା ଅଛି, କୌଶଳ ଅଛି, ବିଦ୍ୟା ଅଛି ଏବଂ ସୁଖ ଅଛି, ଦୁଃଖ ଅଛି। ଏଇ ଯୋଉ ପିତା ମାତା ଭାଇ ବନ୍ଧୁ ପୁତ୍ର କନ୍ୟା ଇତ୍ୟାଦି ସ୍ୱାମୀ ସ୍ତ୍ରୀ ହେଇକି ଯୋଉ ସବୁ କରୁଛି, ଏଗୁଡ଼ାକ ସବୁ ଯାକ ମୃତ୍ୟୁ ଧର୍ମ, ମର୍ତ୍ତ୍ୟ ଧର୍ମ ଭିତରେ ହିଁ ସବୁ ଯାକ ଅଛି। ମରଣ ଭିତରେ ହିଁ ସବୁ ଅଛି। ସବୁ କିଛି କରୁଛନ୍ତି, କିନ୍ତୁ ଗୋଟେ ସେକେଣ୍ଡରେ କୁଆଡୁ କ'ଣ ହବ, କୋଉଠି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସେ ମରିକି ପଳେଇଲା, ସେଇଠୁ ଆଉ କିଛି ନାହିଁ। ସେତେବେଳେ କାନ୍ଦିବାଟା ହିଁ ସାର ହଉଛି କି ତାକୁ ଗଲା ଭଲ ବୋଲି କହୁଛନ୍ତି। ଏଠି ମର୍ତ୍ତ୍ୟକୁ ମରଣ ଧର୍ମ ବୋଲି ଶାସ୍ତ୍ରରେ କହିଛନ୍ତି। ଭାଗବତରେ ଆଙ୍କୁ କହିଲେ ଇଏ ହଉଛି କପଟ ଧର୍ମ, ବୁଝିଲେ? ଧର୍ମ ପୁରୋଜିତ କୈତବତ୍ର ବୋଲି କହିଛନ୍ତି, ଆକୁ କପଟ ଧର୍ମ ବୋଲି କହିଛନ୍ତି। ଆଉ ତାକୁ କହିଲେ ସତ ଧର୍ମ, ସତ୍ୟ ଧର୍ମ, ଯୋଉଟାକି ପରିବର୍ତ୍ତନ ନାହିଁ, ବିଚ୍ଛେଦ ନାହିଁ। ଏତେ ଗୁଡ଼ିଏ ଜୀବନ ଯାକ କରିକି ସବୁ ଆଣିବ, ଘର ଦ୍ୱାର କରିବ, ରିଲେସନ କରିବ, ଭୋଜି ଭାତ କରିବ, ଖାଇକିରି ପଳେଇବ, କ'ଣ କରିବ, ଗୋଟେ ସେକେଣ୍ଡରେ କିଏ ପଳେଇବ, ତମ ହାତରେ କରିବାରେ କିଛି ନାହିଁ। ତାହେଲେ ଯୋଉଟା କରୁଛ ସେଟାର ସତ୍ୟ କ'ଣ ଅଛି, ବାସ୍ତବ କ'ଣ ଅଛି ଏବଂ କାହିଁ କରିବ ସେଇଠି? ଯଦି ତମ ହାତରେ କରିବାର ନାହିଁ, କିଛି ନାହିଁ, ତାହେଲେ ଏତେ ଗୁଡ଼ିଏ କରିବା କି ଦରକାର? ଝଗଡ଼ା କରୁଛ, ଗଣ୍ଡଗୋଳ କରୁଛ, କ'ଣ କରିକି ଦେଶ ଦେଶ ଗଣ୍ଡଗୋଳ କରୁଛନ୍ତି, ମାରିକି ସାମ୍ରାଜ୍ୟ ବିସ୍ତାର କରି ଯାଉଛନ୍ତି। ଯୋଉମାନେ କରିଥାଉଛନ୍ତି ସେମାନଙ୍କୁ କୁଆଡ଼େ ପଳେଇଲେଣି। ସେମାନଙ୍କର ଦେଖା ନା ମୋଗଲ ସାମ୍ରାଜ୍ୟ ଅଛି, ନା ତାର ବ୍ରିଟିଶ ସାମ୍ରାଜ୍ୟ ଅଛି, ନା ତା ପୂର୍ବରୁ ଆମର ଯଦି ଯିବା ପୌରାଣିକ ଉତ୍ତରକୁ, ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ କଥା, ରାବଣର ଶାସନ, ହିରଣ୍ୟର ଶାସନ, ତାପରେ ଆସିଲେ କଂସ ଇତ୍ୟାଦି, ଗୟ, ତାପରେ ଅମ୍ବରୀଶ, ତାପରେ ମାନ୍ଧାତା, ତାପରେ ଖଟ୍ୱାଙ୍ଗ, ଏମିତି ଚରିତ୍ର କଥା ସବୁ ପୁରାଣରେ ଅଛି। ଆଧୁନିକ ଇତିହାସରେ ମଧ୍ୟ ସବୁ ବର୍ଣ୍ଣନା କରୁଛନ୍ତି। ଏଇ ୟୁରୋପିଆନ ଇତିହାସ ହିଷ୍ଟ୍ରି ପଢୁଛେ, ସ୍କୁଲ କଲେଜରେ ସବୁ ପଢଉଛନ୍ତି। କୁଆଡ଼େ ଗଲେ ସବୁ ଯାକ? କୁଆଡ଼େ ଗଲେ ସବୁ? ଭାରତକୁ ଏତେ ବର୍ଷ ରାଜୁତି କଲେ, କୋଉଠି ଭାରତରୁ ଗୋଟେ କ'ଣ ନେଇଯାଇଛନ୍ତି? ପଥରଟେ ନେଇଛନ୍ତି? ପର୍ବତ ଅଛି ନାହିଁ? ହିମାଳୟ ଅଛି ନା ନାହିଁ? ବିନ୍ଧ୍ୟ ପର୍ବତ ଅଛି, ଗଙ୍ଗା ଅଛି, ଯମୁନା ଅଛି, ସରସ୍ୱତୀ ଅଛନ୍ତି, ନର୍ମଦା, ଋଷିକୁଲିଆ, ମହାନଦୀ ସବୁ ଜାଗା ଅଛନ୍ତି ନା? କୁଆଡ଼େ ଧରିକି ପଳେଇଲେ? ନେଇପାରିବେ? ଛାଡ଼ି ଦେଇକି ସବୁ ଶରୀର କୁଆଡ଼େ ପଳେଇଛନ୍ତି। ସର୍ବେ ଚଳିବେ କାଳ ବଳେ, କଥା ରହିବ ମହି ତଳେ। ଏଇଠି କଥାଟା ଅଛି, ସେଥିପାଇଁ ଆମେ ଧୋଉଛେ। ଆଉ ହିରଣ୍ୟ କଥା ହେଲେ କଂସ କଥା ହଉଛେ, ରାବଣ କଥା ହଉଛେ, ରାମଙ୍କର କଥା, କୃଷ୍ଣଙ୍କର କଥା, ନୃସିଂହଙ୍କର କଥା, ଅବତାର ଚରିତ କଥା ଭଗବାନଙ୍କର କରୁଛନ୍ତି। ସେ କଥା ହିଁ ଆମ ପାଖରେ ଅଛି। ସର୍ବେ ଚଳିବେ କାଳ ବହେ, କଥା ରହିବ ମହି ତଳେ। କଥାଟି ହିଁ ଅଛି। ସେ କଥାଟି କ'ଣ କରୁଛି ନା, କଥାଟି ଆମମାନଙ୍କୁ ମଣିଷମାନଙ୍କ ପାଇଁ ଶୁଣି ଜାଣି ମନେ ପକେଇ ଆମ ଭବିଷ୍ୟତରେ ଆମେ କ'ଣ କରିବା ତାକୁ ଆମେ ନିର୍ଣ୍ଣୟ କରିପାରିବା। ଏବେ ସ୍କୁଲ କଲେଜ ୟୁନିଭର୍ସିଟିରେ ଯାଉଛନ୍ତି, କ'ଣ କରୁଛେ ଆମେ? କଥା ତ ଶୁଣୁଛେ, ଶିକ୍ଷକଙ୍କ ଠାରୁ ପ୍ରଫେସର ଯାହା କହୁଛନ୍ତି ସେଗୁଡ଼ିକ ଶୁଣୁଛେ। ଘରେ ମଧ୍ୟ ବାପା ମା ଯୋଉ କହୁଛନ୍ତି ଶୁଣୁଛେ।
ଖବରକାଗଜ ଯୋଉଟା ହେଉଛି ସବୁ ଶୁଣୁଛେ। ଶୁଣିବା ଦ୍ୱାରା ହିଁ ଆମର ଜ୍ଞାନ ଅର୍ଜନ ହେଉଛି। ଜୀବନରେ ମଣିଷମାନଙ୍କ ପାଇଁ ଜ୍ଞାନ ଅର୍ଜନ କରିବା ପାଇଁ କେବଳ ଶୁଣିବା ପାଇଁ ହିଁ ଗୋଟିଏ ଇନ୍ଦ୍ରିୟ ଭଗବାନ ଦେଇଛନ୍ତି, କର୍ଣ୍ଣ। ସେଇ କର୍ଣ୍ଣ ଦ୍ୱାରା ଶୁଣିକି ଆମେ ଅର୍ଜନ କରୁଛେ। ଆଖିରେ ଦେଖିକି ଜାଣିପାରିବାନି କିମ୍ବା ଅନ୍ୟ କୌଣସି ଇନ୍ଦ୍ରିୟମାନଙ୍କ ଦ୍ୱାରା କିଛି ଜ୍ଞାନ ଅର୍ଜନ କରିପାରିବାନି। ଯେଉଁ ବିଷୟରେ ଶୁଣିଛେ, ସେଇ ବିଷୟରେ ହିଁ ଜ୍ଞାନ ଅର୍ଜନ କରୁଛେ। ଯୋଉଟା ଶୁଣୁଛେ ମାଙ୍କର ଜିହ୍ୱାରୁ ପ୍ରଥମରେ ମାତୃଭାଷା ରୂପରେ, ଓଡ଼ିଆ ହଉ, ବଙ୍ଗାଳୀ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ତେଲୁଗୁ ହଉ କି ତାମିଲ ହଉ, ଯୋଉ ଭାଷା, ଯୋଉ ଶବ୍ଦକୁ ଶୁଣୁଛେ, ସେଇ ଶବ୍ଦ ଦ୍ୱାରା ବସ୍ତୁ ଜ୍ଞାନ ହେଉଛି ଏବଂ ପରିଚୟ ହେଉଛି। ତା ଉପରେ ଆମର ଜୀବନର ଜ୍ଞାନ ସଂଗ୍ରହ କଥା, ଆଳାପ ବିଳାପ, ଗୀତ, ନାଟ୍ୟ, ତାମସା ଇତ୍ୟାଦି ସବୁ କିଛି ଚାଲିଛି। ଏ ଯୋଉ ଶ୍ରବଣ ଇନ୍ଦ୍ରିୟ ଶୁଣିବାଟି ମଣିଷମାନଙ୍କ ପାଇଁ ପ୍ରଥମରେ ଯେତେବେଳେ ଜନ୍ମ ହୁଅନ୍ତି କୌଣସି ଜ୍ଞାନ ନଥାଏ। ଯେତେବେଳେ ଟିକେ ଟିକେ ତାଙ୍କର ଚାଳବୁଲା, ହାତ ଗୋଡ଼ ଟିକେ ପରିଶ୍ରମ ହୁଏ, ବହୁତ ପରିଶ୍ରମ କରୁଛନ୍ତି ଜନ୍ମରୁ, ଖାଲି କଡ଼ୁଟା ନଉଟେଇବା ପାଇଁ 3-4 ମାସ, 5 ମାସ ଲାଗିଯାଉଛି। କେତେ ଏକ୍ସରସାଇଜ କରୁଛି ପିଲାଟା, କାନ୍ଦି କାନ୍ଦିକିରି କୋଉଠି ବୁଲି ପଡ଼ିବ, ଆଉ ଥରେ ଖସି ପଡୁଥିବ, ଆଉ ଥରେ ବୁଲି ପଡୁଥିବ, କେତେବେଳେ ନାକ ଫାକ ତାର ପଡ଼ିଯାଇଥିବ। ଯଦି ପେଟେଇ ହେଲା, ସେ ଭାବିଲା ମୁଁ ତ ଏଥର ସ୍ୱର୍ଗକୁ ପଳେଇଲି ବୋଲି ଭାବୁଥିବ। ଆଉ କଉଟାକୁ ନଉଟିବା ପାଇଁ କେତେ ମାସ ଲାଗୁଛି? ଏବେ ସବୁ ତ ହିରୋ ହିରୋଇନ ହେଇକିରି ବାହାରି ପଡୁଛନ୍ତି, ଚମ୍ପିୟନ ହେଇଯାଉଛନ୍ତି ଯାଇକିରି। ଆଉ କିନ୍ତୁ ଜନ୍ମରୁ ଦେଖ, ଚିନ୍ତା କର ତମର ଶରୀର କେମିତି ଆସିଛି। ତାପରେ ଟିକେ ଯଦି ପେଟେଇ ପେଟେଇକିରି ଘୋଷାଡ଼ିବାକୁ ଲାଗିବ, ଯିବ ଘୋଷାଡ଼ି ଘୋଷିକି ପେଟକୁ ଯିବା ପାଇଁ। ଯଦି ଏଇଠୁ ଟିକେ ଯଦି ସେଠିକି ପଳେଇଲା କୋଉଠି କ'ଣ ଦେଖିକି, ଆଉ ଯୋଉଟାକୁ ଦେଖିବ ପାଟିରେ ଆଣିକିରି ଆଗକିରି ପୁରେଇ ଦବ ହାତଟା ଯଦି ଚାଲିଲା ବେଳେ, ସେ ସାପ ହଉ, ବେଙ୍ଗ ହଉ, ନିଆଁ ହଉ, ମଳ ହଉ, ମୂତ୍ର ହଉ, ବୁଢ଼ୀ ହଉ, ପଥର, ଯୋଉଟାକୁ ପାଇଲା ପାଟିରେ ପୁରେଇଦବ, ମରିଯିବ। ପଶୁ ପକ୍ଷୀମାନେ ଏମିତି ନାହିଁ। ଜନ୍ମରୁ ସେମାନଙ୍କର ଜ୍ଞାନ ଅଛି। ସେମାନେ କୋଉ ବସ୍ତୁଟାକୁ କେମିତି ଚଳେଇବାକୁ ପଡ଼ିବ। ନିଆଁ ଥିଲେ ଯିବେନି, କୁକୁର ପିଲାଟିକୁ ଛାଡ଼, ନିଆଁ ଥିଲେ ଯିବନି। ମଣିଷ ପିଲାଟିକୁ ଛାଡ଼, ନିଆଁଟାକୁ ଯାଇକି ଧରି ପକେଇବ, ପୋଡ଼ିକିରି ମରିଯିବ ତାଇଁ ଭିତରେ। ଜନ୍ମରୁ ମଣିଷର କୌଣସି ଜ୍ଞାନ ନାହିଁ। ଯଦି ଆମେ ତାକୁ ତୁଳନା କରିବା, ପଶୁ ପକ୍ଷୀମାନଙ୍କର ଜନ୍ମରୁ ସେମାନଙ୍କର ସବୁ ଜ୍ଞାନ ଅଛନ୍ତି। ଖାଇବା ପିଇବା, କ'ଣ ଖାଇବେ, କ'ଣ ପିଇବେ, କେମିତି ରହିବେ, କେମିତି ବସ୍ତୁ ସହିତ ପରିଚାଳନା କରିବେ, ନିଆଁ ଥିଲେ ଯିବେନି, ପାଣି ଥିଲେ ଯିବେନି, ଔଷଧ ପତ୍ର ମଧ୍ୟ ଶୁଙ୍ଘିକିରି ସେମାନେ ଖାଇଦିଅନ୍ତି। ଏବଂ ଏ ବିଷୟରେ ମଧ୍ୟ, ଜଗତ ବିଷୟରେ, ଭୂଗୋଳ ବିଷୟରେ, ଜଳବାୟୁ ବିଷୟରେ ମଧ୍ୟ ଜନ୍ମରୁ ତାଙ୍କର ଜ୍ଞାନ ଅଛି। ଚିଲିକାକୁ ଲକ୍ଷ ଲକ୍ଷ ପକ୍ଷୀ ଗୁଡ଼ିକ ସବୁ ଆସୁଛନ୍ତି, ରାସିଆରୁ, ସାଇବେରିଆରୁ ଆସୁଛନ୍ତି। ସେଠି ଥଣ୍ଡା ହେଇଗଲେ ତାଙ୍କେ କ'ଣ ଭୂଗୋଳ ପଢ଼ିକିରି MA degree କରିକିରି ସେଠି କ'ଣ ମାଷ୍ଟର କରିଥିଲେ କି? ଏଠି କେମିତି ଆଉ କେମିତି ଆସିକି କୋଉଠି କେମିତି ରେଡ଼ିଓରେ ଦେଖି ଆସୁଛନ୍ତି? କିଏ ଶିଖେଇଲା ତାଙ୍କୁ? ଜନ୍ମଗତ ତାଙ୍କର ସେଇଟା ଅଛି ଜ୍ଞାନ। ଏ ଜାଗା ପଢ଼ିବା ଦରକାର ନାହିଁ। ପିଲାପିଲି ଜନ୍ମ କରିବା, ସଂସାର କରିବା, ଏଗୁଡ଼ା ସବୁ ଜନ୍ମଗତ ତାଙ୍କ ପାଖରେ ଅଛି। ଏଟାକୁ ଶିକ୍ଷା ଦେବା ଦରକାର ନାହିଁ କି ୟାକୁ ଜ୍ଞାନ ଦରକାର ନାହିଁ। ସେଟା ଜନ୍ମଗତ ସେମାନେ ସବୁ କରୁଛନ୍ତି। ଯଦି କିଛି ଅଧିକତା ଥାଏ ସେଇଠି ଯଦି ମଣିଷକୁ ଦିଆଯାଇଥାଏ, ତାହେଲେ ଏଇ କଥା ଶୁଣିବାଟି ହିଁ ଅଧିକା ଦିଆଯାଇଛି। କ'ଣ ନା ମଣିଷ କେବଳ କଥା ଶୁଣିକିରି ଜ୍ଞାନ ଅର୍ଜନ କରେ। ପ୍ରଥମେ ଏ ମାଙ୍କ ଠାରୁ ଯେତେବେଳେ କଥାଟି ଆମେ ଶୁଣୁ, ସେତେବେଳେ ପ୍ରଥମରେ ଯେତେବେଳେ ଟିକେ ବୁଲୁଛି, ଆଣ୍ଠୁ ହେଇକି ଚାଲୁଛି, ସେତେବେଳେ କୁଆଡ଼େ ହେଲେ ଯିବ ହାରି, କ'ଣ ହେଲେ ଖାଇଦବ, କୋଉଠିକି ହେଲେ ଧରିଦବ, କୋଉଠି ହେଲେ ନଷ୍ଟ କରି ପକେଇଦବ। ସେତେବେଳେ ତାକୁ ପ୍ରଥମରେ ମା ଶିଖଉଛି କ'ଣ? ତୁ ଯା ନା, ସେଇଟା ଖା ନା, ସେଇଟା ଧର ନା, ସେଇଟା କର ନା। ପ୍ରଥମରେ ନାହିଁ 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 ନିଷେଧ କଥା କୁହାହଉଛି। ଏବଂ କେମିତି କୁହାହଉଛି ନା କମାଣ୍ଡିଂ କରି, ଆଜ୍ଞା କରିକିରି କୁହାହଉଛି। ତାକୁ ଯା ନା ରେ ସେଇଠିକି, ଖା ନା ରେ ସେଇଠି ବୋଲି ତାକୁ କହିବ ବୋଲେ ସେ ରଖିବ, ଶୁଣିବ କିଏ? ପାଟିରେ କା ପକେଇ ଦେଇଥିବ ତା ଆଗରୁ, ସେଠି ନିଆଁଟା ଜଳୁଛି ଦୀପଟା ବୋଇଲେ ଆଗକୁ ଯାଇ ଧରି ଦେଇ ବୋଲିବ ତାକୁ ଯାଇକିରି। ତୁ କହ ଯା ନା ରେ, ଧର ନା ଜଳୁଛି, ଧରି ଦେଇଥିବ, ପଟୁଆ କରିଦେଇଥିବ। ଔଷଧ ଦରକାର ଆଉ ତାକୁ କଣ କରିବାକୁ ପଡ଼ିବ? ହେଇ ଯା ନା ସେଇଠିକି, ଧର ନା ସେଇଠିକି, କମାଣ୍ଡିଂ କରି କହିବାର ଅଛି। ଇଏ ହଉଛି ଆଜ୍ଞା, ଶାସ୍ତ୍ର ଆଜ୍ଞା, ଗୁରୁ ଆଜ୍ଞା। ପ୍ରଥମରେ ନିଷେଧ କୁହାଯାଉଛି, କଣ କରିବାକୁ ହବ, କଣ କରିବାକୁ ହବନି। ପ୍ରଥମରେ କୁହାଯାଉଛି କରନ, ମଦ ଖାଅନ, ଗଞ୍ଜେଇ ଖାଅନ, ଅସଂଯତ କରନ, ମିଥ୍ୟା କଥା କୁହନ, ସତ୍ୟ କୌଣସି ପରସ୍ତ୍ରୀଙ୍କୁ ଦେହ ଦର୍ଶନ କରନ, କୌଣସି ପର ଦ୍ରବ୍ୟକୁ ଲୋଭ କରନ, ଚୋରି କରନ। କଣ ଏଇ ପ୍ରଥମରେ ଏହାର ଧର୍ମର ପ୍ରଥମ ହଉଛି ଉପଦେଶ ହଉଛି ଏମାନଙ୍କୁ, ଏମାନେ ଏଇଟାକୁ କରନ। କାହିଁକି? ଆଙ୍କର ସ୍ୱଭାବ ହଉଛି ଏଇଟା କରିବେ, ସ୍ୱଭାବ ହଉଛି ଏଇଟା କରିବେ ଏମାନେ। ସେଥିପାଇଁ ପ୍ରଥମରେ ତାଙ୍କୁ ବିଧି ଏବଂ ନିଷେଧ, ବେଦର ଯୋଉ ଦୁଇଟି କଥା ଅଛି ଶାସ୍ତ୍ରରେ, ପ୍ରଥମରେ କୁହାଯାଉଛି କରିବାକୁ ହବନି, ଯୋଉଗୁଡ଼ିକ କରିକି ପାପ କାମ କରୁଛନ୍ତି ଯାହାଦ୍ୱାରା ନର୍କଗାମୀ ହେବେ, ସେଇଥିପାଇଁ ପ୍ରଥମରେ ତାଙ୍କୁ କୁହାଯାଉଛି ତମେ କରିବନି। ଏଇଠି ହିଁ ଦୀକ୍ଷା, ଏଇଠି ହିଁ ଜ୍ଞାନ, କୋଉଟା କ'ଣ କରିବା, କୋଉଟା କରିବାନି, କୋଉଟା କଲେ କ'ଣ ଆମକୁ ପ୍ରାପ୍ତ ହବ, ସେଇଥିପାଇଁ ଶାସ୍ତ୍ରରେ ସବୁ ବର୍ଣ୍ଣନା କରାଯାଇଛି। ଏବଂ ସେଇଟା କେମିତି ପ୍ରାପ୍ତ ହୁଏ ନା ଶୁଣିବା ଦ୍ୱାରା ହିଁ ପ୍ରାପ୍ତ ହୁଏ। ପ୍ରଥମରେ ନିଷେଧ କଥା ଶୁଣୁଛେ, ଯୋଉଟା କରିବାକୁ ହବନି ସେମାନେ କହୁଛନ୍ତି। ତାପରେ ଯେତେବେଳେ ଟିକେ ଆଉ ଟିକେ ଯୋଗ୍ୟତା ତାର ବଢିବ, ଜ୍ଞାନ ଆସିବ, ବୁଦ୍ଧି ବଢିବ, ତାକୁ କ'ଣ କରିବାକୁ ହବ ତାକୁ ବୁଝା ହଉଛି। ସେତେବେଳେ କୁହାଯାଉଛି ତୋର ନାଁ କ'ଣ, ତୋର ଗାଁ କ'ଣ, ତୋର ହାତ କୋଉଟା, ତୋର ଗୋଡ଼ କୋଉଟା, ତୋର ପାଟି କୋଉଟା, ତୋର ଏ ଯାକ ସବୁ ବୁଝେଇକିରି କୁହାହଉଛି ତାକୁ। ଆଉ ଦେଖାତିରେ ବାପା ତୋ ନାକଟା କୋଉଟା ବୋଲେ ସେ ଯେତେବେଳେ ଆଖିଟାକୁ ଦେଖେଇ ଦଉଥିବ କେତେବେଳେ, ନାଇଁ ନାଇଁ ଆଖିଟା ନାଇଁ ରେ, ଏଇଟା କାନ, ଏଇଟା ଆଖି ବୋଲି କୁହାହଉଛି। ସେଗୁଡ଼ିକ ଶୁଣୁଛି, ସ୍ମୃତି ଭିତରେ ତାର ରଖୁଛି, ମନ ଭିତରେ ରଖୁଛି ଏବଂ ଧୀରେ ଧୀରେ ସେଇଟାକୁ ସିଏ ଅଭ୍ୟାସ କରୁଛି, ଅଭ୍ୟାସ କରୁଛି। ତାକୁ ବାରମ୍ବାର କହୁଛନ୍ତି। ପିଲାଟିକୁ ବସେଇଦେବେ, ବସେଇ ଦେଇକି କାହିଁକି ବାପା ତୋ ନାଁ କ'ଣ କହିଲୁ, ତୋର ଆଖିଟା କୋଉଟା ଦେଖିଲୁ, ନାଁଟା କ'ଣ, ତୋ ବାପା କୋଉଟା କହିଲୁ, ତୋ ମାଟା କୋଉଟା କହିଲୁ, ବସେଇକି ସମସ୍ତଙ୍କୁ ଶିଖଉଛନ୍ତି। ଏଇଟା ହେଉଛି ଆମ ଜୀବନର, ମଣିଷ ଜୀବନର ତାର ଜନ୍ମ ଏବଂ ତାର ବୃଦ୍ଧି। ଏବଂ ଆମମାନେ ଏଇ ଯୋଉ ଏଇଠି ଆମେ ବସିଛେ, ଏବେ କିଏ ମାଷ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ଡାକ୍ତର ହେଇଛନ୍ତି, କିଏ ନେତା ହେଇଛନ୍ତି, କିଏ ସାଧୁ ହେଇଛି, କିଏ ଅସାଧୁ ହେଇଛି, କିଏ ଭଲ ବ୍ୟବସାୟ ହେଇଛନ୍ତି, ଚାକିରି କରୁଛନ୍ତି, କି ଯାହା କରିକି ଆମେ ଯୋଉ ପରିଚୟ ନେଇକି ଆମେ ଏଇଠି ବସିଛେ, ଆମର ଆରମ୍ଭରୁ ଯଦି ଆମେ ବୁଝିବା ତାହେଲେ ଆମେ ବୁଝିପାରିବା ବାସ୍ତବ ସତ୍ୟ ଧର୍ମ କ'ଣ ଏବଂ ମର୍ତ୍ତ୍ୟ ଧର୍ମ କ'ଣ। ତାକୁ ଭିତରେ ଆମେ ଆରମ୍ଭ କରିଛେ ବୁଝିବା ପାଇଁ। ମହାରାଜ ତ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି। ମୁଁ ଆମର ଏଠି ଥରେ ନବଧା ଭକ୍ତି ପାଠ କରିଥିଲି ମୁଁ ରଘୁନାଥ ମନ୍ଦିରରେ, 20-30 ବର୍ଷ ହେଇଯିବଣି, ମନେ ପଡ଼ୁନି। ଆମର ଇଏ ସାହୁ ବାବୁ, ହଁ, କିଶୋର ସାହୁ ପ୍ରଭୁ ବସିଛନ୍ତି ସେଠି, ସିଏ ଏକା ଅର୍ଗାନାଇଜ କରିଥିଲେ, ମୁଁ ଆସିଥିଲି। 9 ଦିନ ନବଧା ଭକ୍ତି ବଙ୍ଗ ଭିତରେ ସେତେବେଳେ ପାଠ କରିଥିଲେ। ଆହୁରି ଗୁରୁ ମହାରାଜ ଆସିଥିଲେ, ଅନ୍ୟ ସମୟରେ ମଧ୍ୟ ଆସି କରୁଥିଲେ। ଏବେ କେତେ ବର୍ଷ ହେଲା ଆଉ ଆସିନି, ସିଆଡ଼େ ବାହାରକୁ ପଳେଇବା ପରେ ଆଉ ଏଇଠି ଆସିବାକୁ ହଉନି। ପ୍ରଥମରେ ଏଇ ଭକ୍ତିରେ, ଭକ୍ତି ଯୋଉ ଯାଜନ ଅଛି ଏଇ ଭିତରେ ପ୍ରଥମ ହଉଛି ଶ୍ରବଣ କୀର୍ତ୍ତନ। ଏ କିଛି ନ କରିକି ମଧ୍ୟ ଯଦି ଶୁଣିବ ତାହେଲେ ମଧ୍ୟ ତମର ଏଇ ସମସ୍ତ କିଛି ପ୍ରାପ୍ତ ହେଇଯିବ, ମୁକ୍ତି ପାଇଯିବ, ଭଗବତ ପ୍ରାପ୍ତି ହେଇଯିବ, ସମସ୍ତ ମଧ୍ୟ କାମନା ପୂର୍ଣ୍ଣ ହେଇଯିବ, ସିଦ୍ଧି ବି ପାଇପାରିବ, ମୁକ୍ତି ବି ପାଇପାରିବ, ସବୁ କିଛି ହେଇପାରିବ। ଶ୍ରବଣର ସେ ପ୍ରକାର ଶୁଣିଲେ ତାର ସମସ୍ତ ସେ ପ୍ରକାର ଶକ୍ତି ଅଛି, ତାର ବୁଦ୍ଧି ପରିବର୍ତ୍ତନ ହେଇଯିବ, ବିଚାର ପରିବର୍ତ୍ତନ ହେଇଯିବ, ମନ ଏକାଗ୍ରତା ହେଇଯିବ, ଇନ୍ଦ୍ରିୟ ମାନେ ସଂଯମ ହେଇଯିବେ, କାମ ଦୂରିତ ହେଇଯିବ, କ୍ରୋଧ ଦୂରିତ ହେଇଯିବ, ଲୋଭ ମଦ ମାତ୍ସର୍ଯ୍ୟ ଦୂରିତ ହେଇଯିବ, ଅନ୍ତର ଭିତରେ ବିଶ୍ୱାସ ଉତ୍ପାଦନ କରିବ ଏବଂ ଶ୍ରଦ୍ଧା ଉତ୍ପାଦନ କରିବ, ପ୍ରୀତି ସ୍ନେହ ମାନ ପ୍ରଣୟ ଭଗବାନଙ୍କ ପ୍ରତି ଭାବ ଉତ୍ପାଦନ କରିବ, ଜଗତ ପ୍ରତି ସମସ୍ତଙ୍କ ପ୍ରତି ଭଗବାନଙ୍କର ସମ୍ଭାବନା ଅନୁଭୂତି ଆସିବ ଏବଂ ଗୁରୁଜନଙ୍କ ମାନଙ୍କ ପ୍ରତି ଭକ୍ତି ଆସିବ, ବିନୟତା ଆସିବ, ଧୈର୍ଯ୍ୟ ଆସିବ, ସହିଷ୍ଣୁତା ଆସିବ ଏବଂ ତପସ୍ୟା କରି ସଂଯମ କରିପାରିବ, ଜୀବନ ଯାକ ଶାନ୍ତିରେ ରହିପାରିବ, ସୁଖରେ ରହିପାରିବ, ମରଣ ବେଳକୁ ମଧ୍ୟ ମୃତ୍ୟୁ ଧର୍ମ ଭିତରେ ମର୍ତ୍ତ୍ୟ ସମୟରେ କଷ୍ଟ ପାଇବନି। ଗୌର ପ୍ରେମାନନ୍ଦ ହରିବୋଲ କରି ଭଗବାନଙ୍କ ପାଖକୁ ଯାଇକି ପହଞ୍ଚିବ ଯାଇକି। ଭଗବାନ ଦେଇଛନ୍ତି ମଣିଷକୁ ସେ ପ୍ରକାର ଶକ୍ତି ଦେଇଛନ୍ତି, ସେ ପ୍ରକାର ତାଙ୍କୁ ଜ୍ଞାନ ଦେଇଛନ୍ତି, ସେ ପ୍ରକାର ସଂଯମ କରିବା ତାଙ୍କ ଇନ୍ଦ୍ରିୟ ମାନେ ଦେଇଛନ୍ତି, ସେ ପ୍ରକାର ତାଙ୍କୁ ସେ ପ୍ରକାର ବିଚାର ଦେଇଛନ୍ତି। ଆମେମାନେ କରୁନେ କିଛି। ନ କରିବା ହେତୁ ମଣିଷମାନେ ସମସ୍ତେ ଏଇ ଯୋଉ ଗୁଡ଼ାକ ନ କରିବା କଥା ସେଗୁଡ଼ାକ କରୁଛନ୍ତି। କରି କରିକି ସେ ଭିତରେ କେବେ ତ ଶାନ୍ତି ମିଳୁନି ତାଙ୍କୁ, କେବେ ସୁଖ ମିଳୁନି, କେବେ ତୃପ୍ତି ମିଳୁନି। ତାହିଁ ଭିତରେ ତୃପ୍ତି ହେବା ପାଇଁ, ସୁଖ ପାଇବା ପାଇଁ ତାହିଁ ଭିତରେ ଗୋଳେଇ ତୋଳେଇ ହେଇଥାଉଛନ୍ତି ଖାଲି। ଗୋଳେଇ ତୋଳେଇ ହେଲେ କ'ଣ ହବ? ତାହିଁ ଖାଲି ଟେନସନ୍ ହେଇକିରି ଡିପ୍ରେସ୍ ହେଇକିରି ମରୁଛନ୍ତି। ଶେଷରେ କେତେ ମଣିଷ ଏକା ଗୋଟିଏ ଜୀବ ସୃଷ୍ଟି ହେଇଛି, ଜାଣି ଶୁଣିକିରି ଗଳାରେ ଦୌଡ଼ି ଦଉଛି, ବିଷ ଖାଉଛି, ନିଆଁ ପକେଇକି ମରୁଛି, କେତେ ସୁଇସାଇଡ୍ କରୁଛନ୍ତି। ଆଉ କେତେ କିଛି ନ କଲେ ଯାଇକିରି 2-4 ବୋତଲ ପିଇ ଦଉଛନ୍ତି ଯାଇକିରି, ମରିବା କେତେବେଳେ କ'ଣ ହଉଛି ବୋଲିକିରି। ମଦ ଗଞ୍ଜେଇକି ଆଉ କିଏ ପଶୁ ପକ୍ଷୀ ମାନେ ଖାଉଛନ୍ତି କିଏ? ତାଙ୍କୁ ମାଗଣା ଦେଲେ କିଏ ଖାଇବେ?
କିଏ ଖାଇବେନି। ଗଞ୍ଜେଇ ଯାହା ପଡ଼ିଛି କିଏ ଖାଉଛନ୍ତି? ଆଙ୍କୁ କେତେ ରିଷ୍ଟ୍ରିକ୍ସନ କରିକିରି କହିଲେ ମଧ୍ୟ ଘରର ସ୍ତ୍ରୀର ସେ କଂସା ଟିକେ ବିକି ଦେଇ ମଧ୍ୟ କେତେବେଳେ ଯାଇ ଖାଇ ଦେଇଥିବେ ଲମ୍ବ କରିକି। ଇଆଡ଼େ ଶ୍ୱାସ ଖରାପ ହେଇଯାଇଥିବ, ମୁଣ୍ଡ ଖରାପ ହେଇଯାଇଥିବ, ହେଲେ ମଧ୍ୟ ଯାଇକିରି ସେ ଗଞ୍ଜେଇ ଖାଇଦେବେ, ମଦ ଖାଇବେ, ନିଶା ଖାଇବେ, ହିରୋଇନ ଚରସଠୁ ଆରମ୍ଭ କରି ଖାଉଛନ୍ତି। ଆଉ କେତେ ଅଛନ୍ତି ଡିପ୍ରେସନ, ଟେନସନ ହେଇକିରି, ବ୍ଲଡ ପ୍ରେସର ହେଇକିରି ମରୁଛନ୍ତି। ଆଉ କହୁଛନ୍ତି ଆଉ କେତେ ଅଛନ୍ତି ଖାଉଛନ୍ତି, କେତେ ମରୁଛନ୍ତି, କେତେ ହେଉଛି, ଆଉ କେତେ। ଆମେ ତ ସବୁ ଜାଗା କିଛି କରୁଛୁ, ଭଲରେ ଆମେ କରୁଛୁ। ଆଉ ଡିପ୍ରେସନ ବୁଢ଼ା ବୁଢ଼ୀ ହେଇଗଲେ କିଏ ପଚାରିବେନି ବାସି ପାଣିରେ, ସେତେବେଳକୁ କ'ଣ କରିବ? ଯୋଉ ଯାଉ କରି କରିକି ଆଣିଥିବ ଘର ଦ୍ୱାର, ପିଲାପିଲି ବୁଲୁଥିବ, ସବୁ ଜାଗା ବୁଲି ପାରିବନି, ଉଠି ପାରିବନି, ଦେଖିପାରିବନି, କରିପାରିବନି। ଆଉ କିଏ ମଧ୍ୟ ବାସି ପାଣିରେ ପଚାରିବେନି, କ'ଣ କରିବ ସେତେବେଳକୁ? କ'ଣ କରିବେ? ହେ ଯମରାଜ, ସମସ୍ତଙ୍କୁ ନେବାକୁ ତତେ ଟାଇମ୍ ହଉଛି, ମତେ କେତେବେଳେ ନୋଇ ଉଦ୍ଧାର କରରେ, ମଲେ ଚିନ୍ତାରୁ ପାର ହେଇଗଲି ବୋଲି। ମରିବା ପାଇଁ ଇଚ୍ଛା କରି ନିଜକୁ ଏତେ ବଡ଼ ଦୁର୍ଲଭ ଶରୀର, ସୁଦୁର୍ଲଭ ପାଇଛନ୍ତି, ଦେବ ଦୁର୍ଲଭ ଶରୀର ଇଏ, କିନ୍ତୁ ତାକୁ ଏ ପ୍ରକାର ବିନିଯୋଗ କରୁଛନ୍ତି, ଜୀବନଟିକୁ ଏ ପ୍ରକାର ଜୀବନ ପ୍ରଣାଳୀ କରୁଛନ୍ତି, ଶେଷରେ ମରିବା ପାଇଁ ଇଚ୍ଛା କରୁଛନ୍ତି। ମରିଲେ ଶାନ୍ତି ପାଇ ବୋଲୁଛନ୍ତି, ମରିଲେ ଚିନ୍ତାରୁ ମୁକ୍ତି ହେଇ ବୋଲୁଛନ୍ତି, ମରୁଛନ୍ତି, ଟେନସନ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ଏବଂ ଆଜିକାଲି ତ ଘରେ ଘରେ ସବୁ ଦେଖିବ, ପଇସା ପତ୍ର ଆଣିକିରି ଘର ଦ୍ୱାର କରି ଗାଡ଼ି ଫାଡ଼ି କରି କରିଥାଉଛନ୍ତି, ଘରଟାକୁ ସବୁ ଏସି କରିକିରି କଂକ୍ରିଟ କରିକିରି ସବୁ ତିଆରି କରିଦେଇଥିବେ, ମାତ୍ର ଇଆଡ଼େ ଲିଭର ଖରାପ ହେଇଥିବ, କିଡନୀ ଖରାପ ହେଇଥିବ, ହାର୍ଟ ଖରାପ ହେଇଥିବ, ପଡ଼ୁଥିବ ତା ଭିତରେ। ଏସି କିଏ ଖାଇବ ସେଇଠି? ଥଣ୍ଡା କିଏ ସେଠି ଗ୍ରହଣ କରିବ? ଇଆଡ଼େ ତ ଭିତରକୁ ବାହାରି ପଡ଼ୁଥିବ, ନଷ୍ଟ ହେଇଯାଇଥିବ। Health is wealth. ଶରୀରଟା ଯଦି ସୁସ୍ଥ ଅଛି, ତମେ ଯୋଉଠି ରହିଲେ ମଧ୍ୟ ଶାନ୍ତିରେ ସୁଖ ରହିପାରିବ। ଏବେ ଶରୀର ଯେମିତି, ମନ ମଧ୍ୟ ଯେମିତି, ଏ ଚେତନା ହେଉଛି। କାହିଁକି ତାର କାରଣ ହେଇଛନ୍ତି ଏ କଥା ଏମାନେ ଜାଣୁନାହାନ୍ତି। କ'ଣ ମଣିଷର କର୍ତ୍ତବ୍ୟ କ'ଣ, ତାର ପ୍ରୟୋଜନ କ'ଣ ଅଛି, ଅଲ୍ଟିମେଟ ବେନିଫିଟ କ'ଣ ଅଛି, ତାର କ'ଣ ପାଇପାରିବ ସିଏ, କ'ଣ ପାଇଲେ ତାର ସଂସାର ଉଦ୍ଧାର ହବ। ଯୋଉଠି ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଋଷିମୁନି ମାନେ ପ୍ରାର୍ଥନା କରୁଛନ୍ତି, ଅସୁରମାନଙ୍କଠୁ ଆରମ୍ଭ କରି ନର୍କବାସୀ ମାନେ କରୁଛନ୍ତି। ସ୍ୱର୍ଗିଣମ ଅପେତମ ଇଚ୍ଛନ୍ତି ଲୋକ ନିରୟଣମ ତଥା। ସ୍ୱର୍ଗିଣମ, ସ୍ୱର୍ଗବାସୀ ଯୋଉମାନେ, ସେମାନେ ମଧ୍ୟ ଇଚ୍ଛା କରୁଛନ୍ତି ମଣିଷ ପଦରେ ପାଇବା ପାଇଁ। ନିରୟଣମ, ଯୋଉମାନେ ନର୍କରେ ରହିଛନ୍ତି, ସେମାନେ ମଧ୍ୟ ଇଚ୍ଛା କରୁଛନ୍ତି। କାହିଁକି ନା ଏଇ ଶରୀର ଭିତରେ ଜ୍ଞାନ ବିରାଗ ଭକ୍ତି ସାଧକମ, ଏଇ ଶରୀର ଭିତରେ ଏମାନେ ବୈରାଗ୍ୟ ସାଧନ କରିପାରିବେ, ଡିଟାଚମେଣ୍ଟ ହେଇପାରିବେ, ମାୟା ଭିତରୁ ସେମାନେ ସମସ୍ତେ ନିବୃତ୍ତି ହେଇପାରିବେ, ଅନାସକ୍ତ ହେଇପାରିବେ ଏବଂ ଜ୍ଞାନ, ସତ୍ୟ ଜ୍ଞାନକୁ ପ୍ରାପ୍ତ କରିପାରିବେ। ଏବଂ ତାଙ୍କର ଇନ୍ଦ୍ରିୟ ଦ୍ୱାରା, ହାତ ଦ୍ୱାରା ଭଗବାନଙ୍କୁ ଯଦି ପାଦ ପଦ୍ମରେ ତାଙ୍କର ବିଗ୍ରହ ରହିଛି, ତାଙ୍କୁ ଯଦି ଗୋଟିଏ ମାଳା କରିକି ଦେବେ, ତୁଳସୀ ଚନ୍ଦନ ଦେଇକି ତାଙ୍କ ପାଦ ପଦ୍ମରେ ଅର୍ପଣ କରିବେ, ତାଙ୍କୁ ବେଶଭୂଷା କରି ଆରତି କରିକିରି ହାତ ଦ୍ୱାରା କରିବେ, ଏଇ ହାତ ତାଙ୍କୁ ଭଗବାନଙ୍କର ପାଦ ପଦ୍ମକୁ ଗୋଲକରେ ସେବା କରିବା ପାଇଁ ନେଇଯିବ। ଏ ହାତର ସେଇ ପ୍ରକାର ଶକ୍ତି ଅଛି। ଦାନ କରିକି ଯଶସ୍ୱୀ ହେଇପାରିବ ହାତରେ ନା ଗୋଡ଼ରେ ଦାନ କରିବ? ହାତରେ ଦବ ନା। ଗୋଟେ ପ୍ରସଙ୍ଗ କହୁଛି ମୁଁ, ମହାରାଜ ତ ପ୍ରସଙ୍ଗ କହୁଛନ୍ତି, ତାର ମାହାତ୍ମ୍ୟଟାକୁ ମୁଁ ଟିକେ କହିଦଉଛି କ'ଣ ତାର ଶୁଣିଲେ ହବ, ନହେଲେ ତମେ ସବୁ ଗୋବିନ୍ଦ ଗୋବିନ୍ଦ କରି କରିକି ପଳେଇଥିବ, ଆଉ କିଛି ନଥିବ, ବୁଝିନଥିବ, ଜାଣିନଥିବ। ଏଇ କଥା କ'ଣ ମଣିଷର ଦରକାର, କାହିଁକି ଏଗୁଡ଼ାକ ସବୁ କରିବା, କ'ଣ ଦରକାର, ଆବଶ୍ୟକ କ'ଣ ଅଛି ତାର, ସେଇଗୁଡ଼ିକ ଯଦି ନ ଜାଣିବା, ସମସ୍ତେ ଲାଭର ଗୋସେଇ ବୋଲି କହୁଛନ୍ତି। କ'ଣ ଲାଭ ହେଉଛି ବୋଲି କହିଲେ ଆଜ୍ଞା ସମସ୍ତେ ସେଠିକି ଯିବେ, ଯାଇକିରି ସେଠି କ'ଣ ହବ, କ'ଣ ଲାଭ ହବ ସେଠିକି ଯାଇ ବୋଲି କହିବେ, କ'ଣ ଲାଭ ହବ? ଯଂ ଲବ୍ଧ୍ୱା ଚ ପରମ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେଣ ଗୁରୁଣାପି ବିଚଲ୍ୟତେ। ଭଗବାନ କହିଲେ ତମକୁ ଏମିତି ଲାଭ ଅଛି ଆ ଭିତରେ, ଏ ପ୍ରକାର ତମକୁ ଲାଭ ମିଳିବ ଯେ ତା ସହିତ ଆଉ କୌଣସି ଲାଭ ତମର ତୁଳନା କରିପାରିବନି। ଆଉ ଏ ପ୍ରକାର ଜଗତ ଭିତରେ କୌଣସି ଗୁରୁତର ଦୁଃଖ ନାହିଁ ତମକୁ ଅଧୈର୍ଯ୍ୟ କରିଦବ, ଦୁର୍ବଳ କରିଦବ, ଅଶାନ୍ତି କରିଦବ, ଭୟ ଦେଇଦବ, ତମକୁ ମୃତ୍ୟୁକୁ ଜୟ କରିପାରିବ। ଆଉ କଣ ଦରକାର ତମକୁ? କି ଲାଭ ଦରକାର? କଣ କି ଲାଭ ଦରକାର ତମକୁ? ମଣିଷ କଣ ଦରକାର? ଧୈର୍ଯ୍ୟ ଦରକାର, ସହିଷ୍ଣୁତା ଦରକାର। ପୃଥିବୀ ପ୍ରଳୟ ହେଲେ ମଧ୍ୟ ତମ ଭିତରେ ଦୁଃଖ ହବନି, ମନ କେବେ ବିଚଳିତ ହେଇଯିବନି, ତମେ କେବେ ଭାଙ୍ଗି ପଡ଼ିବନି। କାହିଁକି ପଇସା ପତ୍ର ରଖି ସବୁ କରିଥାଉଛନ୍ତି? କେତେବେଳେ ବିପତ୍ତି ଆଇଲେ ଆମକୁ ସାହାଯ୍ୟ କରିବ, କିଏ ମିତ୍ରଟେ ଥିଲେ ସାହାଯ୍ୟ କରିବ, ଭାଇ ବନ୍ଧୁ ଥିଲେ କିଏ ସାହାଯ୍ୟ କରିବ ବିପତ୍ତି ଆସିଲେ। ଏମିତି ଜଗତ ଭିତରେ କୌଣସି ବିପତ୍ତି ନାହିଁ ଯେ ତମକୁ ବିଚଳିତ କରିଦବ, ଭାଙ୍ଗିଦବ। ପ୍ରଳୟନ ବ୍ୟଥନ୍ତି ଚ, ଭଗବାନ କହିଲେ ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ତମ ହୃଦୟ ଭିତରେ କେବେ ଭୟ ହବନି କି ତମେ ବିଚଳିତ ହେଇଯିବନି, ଅସ୍ଥିର ହେଇଯିବନି ଏବଂ ସ୍ଥିର ହେଇକି ଧୈର୍ଯ୍ୟର ସହିତ ସ୍ଥିତ ପ୍ରଜ୍ଞ ହେଇକି ଭଗବାନଙ୍କର ପକ୍ଷରେ ମନ ରଖିକି ତାଙ୍କ ପାଖରେ ଦୃଢ଼ତାର ସହିତ ସେ ବୃତ୍ତାସୁର ଗଳାକୁ କାଟୁଥିଲେ ଇନ୍ଦ୍ର ବଜ୍ରରେ, ତଥାପି ସେତେବେଳେ ଭଗବାନଙ୍କର ପ୍ରାର୍ଥନା କରି କହିଲେ, ଅହଂ ହରି ତବ ପାଦୈକ ମୂଳମ ଦାସାନୁଦାସ ଭବିତା ଭୂୟ। ମୁଁ ଜାଣିନି ମହାରାଜ ତାଙ୍କୁ କହିଛନ୍ତି ନା ନାହିଁ ପୂର୍ବରୁ। ଲୀଳା କଥାଟି ଅଛି, ବଡ଼ ଚମତ୍କାର ଲୀଳା କଥା ଅଛି, ବ୍ୟାଖ୍ୟା କରିବା ପାଇଁ ଆମର ଏଠି ସମୟ ନାହିଁ ସେଗୁଡ଼ିକ। ଅଜାମିଳଙ୍କର ଚରିତ୍ର କଥା ମଧ୍ୟ ଶୁଣିଥିବି। ଫାଶ ଲଗେଇଦେଲେଣି, ଢିକା ବାହାରିଲାଣି, ଫାଶ ପକେଇ ଆତ୍ମାକୁ ଟାଣୁଛନ୍ତି, ପ୍ରାଣ ହୃଦୟ ଭିତରୁ ଟାଣୁଛନ୍ତି, ତାଠୁ ଆଉ କଷ୍ଟ କଣ? ଦେଖିବ ଟିକେ ପ୍ରାଣ ବାୟୁଟା ଟିକେ ବନ୍ଦ ହେଇଯିବ ବୋଲେ ଢିକା ମାରୁଛନ୍ତି, ଗୋଡ଼ ପଡ଼ିଯାଉଛି, ହାତ ପଡ଼ିଯାଉଛି, ପ୍ରାଣ କଷ୍ଟ ହେଇକିରି ରହିଛନ୍ତି, କିଛି ଦେଖିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ସମସ୍ତେ ଦେଖି କହିବ ହଁ ହେଇଗଲାଣି, ଚାଲିଲାଣି, ଆଉ ତ ଢିକା ବାହାରିଲାଣି, 3ଟା ହେଲା ବେଳକୁ ପଳେଇ ବୋଲି। ସିଏ ଯେ କେତେ କଷ୍ଟ ପାଉଛନ୍ତି। ଗରୁଡ଼ ପୁରାଣରେ ଲେଖିଛନ୍ତି, ଗୋଟେ ଲୋକକୁ ଯଦି 100ଟା ବିଛି କଙ୍କଡ଼ା ମାରିଲେ ଯେତିକି ଦୁଃଖ ହବ, ଏ ମୃତ୍ୟୁ ହେଲା ବେଳକୁ ତାକୁ ସେତିକି କଷ୍ଟ ହବ। ଗୋଟେ ଗୋଟେ ଅଙ୍ଗରୁ ପ୍ରାଣବାୟୁ ଛାଡ଼ି ଛାଡ଼ିକିରି ଯିବ, ନିଶ୍ଚେତ ହେଇ ହେଇଯିବ, ଶେଷରେ ତାର ହୃଦୟ ବନ୍ଦ ହବ, ଫୁସଫୁସ ବନ୍ଦ ହବ, ସବୁ ରକ୍ତ ବନ୍ଦ ହବ, ପ୍ରାଣ ଯୋଉ ଯାଉଛି ଯିବା ଆସିବା କରୁଛି ନାକରେ ଘଡ଼ ଘଡ଼ ହେଇକିରି, ସେତେବେଳେ ବନ୍ଦ ହବ। କଣ ସୁଖ ଲାଗୁଛି ବୋଲି ଭାବୁଛ? ସେତେବେଳେ କଣ ଲାଗୁଛି? କେତେ କଷ୍ଟ ହଉଛି, ଚେତନା ତାର ନଷ୍ଟ ହେଇଯାଉଛି, ସ୍ମୃତି ନଷ୍ଟ ହେଇଯାଉଛି। ଜୀବନ ଯାକ ଯାହା କରି କରି ଆସିଥିବେ, ଦେଖିଲ କିଏ ଆଇଲା ଟିକେ ଚିହ୍ନି ବୋଲି କହିବ, ତାଙ୍କୁ ଚିହ୍ନି ପାରିବେ? କାହିଁ 100 ବର୍ଷ ଯାହା କରିବାର କର୍ମ କୁଆଡ଼େ ପଳେଇଲା? ପୁଅକୁ ଚିହ୍ନି ପାରୁନ, ବାପାକୁ ଚିହ୍ନି ପାରୁନ, ନାତିକି ଚିହ୍ନି ପାରୁନ, କିଛି ଚିହ୍ନି ପାରୁନ, ଜାଣିପାରୁନ, କୁଆଡ଼େ ଗଲା ସେଗୁଡ଼ାକ ସବୁ? ନା ସ୍ମୃତି ନଷ୍ଟ ହେଇଯାଉଛି, ସ୍ମରଣ ନଷ୍ଟ ହେଇଯାଉଛି, ସେ କଷ୍ଟ ତାକୁ ସେ ପ୍ରକାର ହଉଛି। ଏଗୁଡ଼ିକ ସବୁ ଆମମାନେ ଜାଣୁନେ, ଦେଖୁନେ, ଅନ୍ୟମାନଙ୍କୁ ଦେଖିକିରି ଭୋଜି କେମିତି କରିବା, ତାର କେମିତି ଘରମାନଙ୍କ ଭିତରେ କିଏ ମରିବାକୁ ପଡୁଥିଲେ ତାର କେତେଟା ମୁଦି ଅଛି, କେତେଟା ସୁନାହାର ଅଛି, କେତେଟା କୁଣ୍ଡଳ ରହିଛି, କେତେଟା ଖାସ ମାଳୁ ରହିଛି, ମୁଁ ତତେ କେତେଟା ଦେବୁ, ତୁ କେତେଟା ନେବୁ, ସେ ଭାଗ ବାଣ୍ଟି ପକଉଥାଏ। ଆଉ ତମ ମରଣ ଚିନ୍ତା କର ଆଗିରି, ସେ ମରଣ ଚିନ୍ତା କରିବେନି। ଆଙ୍କା ଆଙ୍କରେ ସମ୍ପତ୍ତି ପ୍ରପାର୍ଟି ବାଙ୍କା ବାଣ୍ଟି କରିବା ପାଇଁ ଚିନ୍ତା କରିକିରି ବଇଥିବ। ଆଉ ତମକୁ ଯେତେବେଳେ ଯମର ଫାଶ ମାନେ ପଡ଼ିବ, ସେତେବେଳକୁ ତମେ କୁଆଡ଼େ ଯିବ? ହାଁ, ସେ କଥା ଚିନ୍ତା କରୁନାହାନ୍ତି। ଏଇଠି ତ ହଉଛି ଅଜ୍ଞାନୀ ମାନଙ୍କର କାମ। ଏ ଜ୍ଞାନୀ ଏବଂ ଅଜ୍ଞାନୀ ପ୍ରାଜ୍ଞ ମାନଙ୍କର କାମ ହଉଛି ସେମାନେ ଅନ୍ୟମାନଙ୍କୁ ଦେଖି ଜାଣି ନିଜ ବିଷୟରେ ଚିନ୍ତା କରି ଭବିଷ୍ୟତକୁ କଣ ହବ ସେମାନେ ନିର୍ଣ୍ଣୟ କରିକି ବିଚାର କରିବେ। ଅଜ୍ଞମାନେ କାହାକୁ ଦେଖିଲେ ମଧ୍ୟ କିଛି ଜାଣିପାରିବେନି କି କୋଉଟା ନିଜର ବିଷୟରେ ଜାଣିପାରିବେନି। ଏଇ କାମ କ୍ରୋଧ ଲୋଭ ହେଇକିରି ଟଙ୍କା ପଇସା କଣ କରିବ ବୋଲି ତା ଭିତରେ ପଡ଼ିକିରି ମେଣ୍ଢା ଭଳିଆ ତାଙ୍କ ଭିତରେ ମୁଣ୍ଡଟା ପୋତିକି ତା ଭିତରେ ଥିବେ, ଆଉ ପାଖ ପଡ଼ିଶାରେ କଣ ହଉଛି ଜାଣିନଥିବେ, ମତେ କଣ ଆଉଛି କିଏ ବିପତ୍ତି ଜାଣିପାରିବେନି। ମେଷାବଲୋକନ ବୋଲିକି ନ୍ୟାୟଶାସ୍ତ୍ରରେ ଗୋଟେ ଅଛି। ମେଷାବଲୋକ ମାନେ ମେଷ ମାନେ ମେଣ୍ଢା ମାନେ ଛେଳି ମାନେ, ସେ କୁଆଡ଼େ ଇଆଡ଼େ ଅନଉନଥିବ, ସିଆଡ଼େ ଅନଉନଥିବ, ଆଗକୁ ଅନଉଥିବ, ପଛ ନଥିବ, ଖାଲି ମୁଣ୍ଡଟା ପୋତି ପୋତି ଇନ୍ଦି ଇନ୍ଦି ଏକା ଯାଉଥିବ। ସିଆଡ଼କୁ ଗୋଟେ ବିଲୁଆଟା ଆଇଲା କି ସେ ଢେଙ୍କିଆଟା ଆଇଲା କି ନହେଲେ ବାଘୁଟା କି ଗଳାଟାକୁ ଧରି ଦେଇଥିବ, ମେ ମେ କରିକି ମାରି ଦେଇଥିବ। ହିନ୍ଦୀ ଯାକ ମେଣ୍ଢା ଭଳିଆ କୋଉଠି ଦେଖିଥିବ, ଖାଲି ମୋ ଟଙ୍କା ପଇସାଟା କୋଉଠି ଥିବ, କେତେ ରଖିଥିବି, କୋଉଠି କଣ କରିଥିଲି ଭାବି ଭାବି ସବୁ ଯାଉଥିବି। ଇଆଡ଼େ ମୃତ୍ୟୁ ଆଇକିରି ଧରିଲାଣି ଆଙ୍କୁ, ତଣ୍ଟି ପଡ଼ିଲାଣି, ଆଉ ସିଆଡ଼େ ଆଉ ଦେଖୁନଥିବି। ଆଉ ସିଂହାବଲୋକନ, ସିଂହ ଭଳିଆ ଦେଖୁଥିବ, ପାଖରେ କଣ ହଉଛି, ଏପଟେ କଣ ହଉଛି, ସେପଟେ କଣ ହଉଛି, ପଛକୁ କିଏ ଆଉଛି, କଣ ନ ହଉଛି, ଚାରିଆଡ଼େ ଦେଖିଥିବ, କଣ ହବ ମୋର, କଣ ହଉଛି ମୋର, ମରିବାକୁ ସମୟ ହେଲାଣି, କେମିତି ଏଥିରୁ ଉଦ୍ଧାର କରିକି ଯିବି, ଭଗବାନଙ୍କର କେମିତି ଆରାଧନା କରିବି, ତାଙ୍କର ସ୍ମରଣ କରିବି, ଲୋକମାନଙ୍କ ସହିତ କେମିତି ସମାଧାନ କରିବି, ଚାରିଆଡ଼େ ନଜର କରି ସ୍ମୃତି ରଖି ସମସ୍ତଙ୍କୁ କହିଦେବ, ବାପା ମୋର ଏଥର ଯିବା ପାଇଁ ସବୁ ସମୟ ହେଲାଣି, ଏଥର ଗଙ୍ଗା ଜଳ ଟିକେ ମୋ ମୁଖରେ ଦବ, ଭଗବାନଙ୍କର ପାଦ ପଦ୍ମର ଜଳ, ତାଙ୍କର ନିର୍ମାଲ୍ୟ ଟିକେ ଦବ, ତାଙ୍କର ଛଡ଼ା ଫୁଲ ଟିକେ ଦବ, ତାଙ୍କର ନାମ ଟିକେ ମୋ କାନରେ ଶୁଣେଇ ଦବ, ତୁଳସୀ ରଖିବ, ଭାଗବତ ଟିକେ ଶୁଣେଇବ। ଏକାଦଶ ସ୍କନ୍ଦ ମଲାବେଳକୁ ଆମର ଏଇ ସଂସ୍କୃତିରେ ଅଛି, ଶୁଣାନ୍ତି। ଜନ୍ମ ହେଲେ ଗୋପଲୀଳା ପଢ଼ନ୍ତି, ଏନ୍ତୁଡ଼ି ଶାଳରେ ପଢୁଥିଲେ। ଆଜିକାଲି କୋଉ ଏନ୍ତୁଡ଼ି ଫେନ୍ତୁଡ଼ି କିଛି ନାହିଁ, କୋଉ ଭାଗବତ ନାହିଁ, ସବୁ ବୋଲେ ଟେପ୍ ରେକର୍ଡ, ଏଇ ଟେଲିଫୋନ ଫୋନ ଲଗେଇ ଦେଇଥିବ ଗୋଟେ ଆଣିକି। ମଲା ବେଳକୁ ତ 108 ନମ୍ବର ଡାକିଦେଲେ ପଳେଇବ, ସିଏ ସିଆଡ଼େ ସିଆଡ଼େ ଆଜ୍ଞା ଗୌର ପ୍ରେମାନନ୍ଦ ହରିବୋଲ କରିକିରି ପଳେଇବ ସିଆଡ଼େ, ଆଉ ଘରକୁ ମଧ୍ୟ ଆଇନଥିବ। ହେଁ,
ସେ 108 ଦରକାର ଏଇ ମାଳିରେ।
ଏ 108 ମାଳି ଆଉ ଜପ କରିବାକୁ ନାହିଁ। 108 ନମ୍ବର ତ ସିଆଡ଼େ କଳି ମହାରାଜ ବ୍ୟବସ୍ଥା କରିଛନ୍ତି, ଆଉ ସେ 108କୁ ଡାକିଦେଲେ, ପେଁ ପେଁ କରିକିରି ସିଆଡ଼େ। ଇଏ ତ ଜନ୍ମ ହେଲା ବେଳକୁ ଇଏ ନିଜେ କାନ୍ଦି କାନ୍ଦି ଯାଉଥିବ, ମଲା ବେଳକୁ ତ ଆର କାନ୍ଦିବାକୁ ପଡ଼ୁନଥିବ, ସେ ପେଁ ପେଁ କରି କରି କାନ୍ଦି କାନ୍ଦିକି ଯାଉଥିବ ସବୁ ଇଆଡ଼େ ସିଆଡ଼େ। ଏଇଟା ସବୁ ଅଛି, ଭବିଷ୍ୟତକୁ ଆଇବ ନା ଆଇବନି? ଅଛି ନା? ତା ପାଇଁ କଣ କରୁଛ? ଉପାୟ କଣ? ଭାଗବତ ଶୁଣ, ଜାଣିବ କଣ ଉପାୟ କରୁଛନ୍ତି। ମୃତ୍ୟୁ ଯମରାଜାଙ୍କର ମସ୍ତକ ଉପରେ ପାଦ ରଖିକି ଧ୍ରୁବ ମହାରାଜ ଯେମିତି ଗଲେ, ଉଠିକି ତାଙ୍କର ରଥ ଭଗବାନଙ୍କର ଆସିଲା, ସେମିତି ମୃତ୍ୟୁର ମସ୍ତକ ଉପରେ ପାଦ ରଖିକି ଗୌର ପ୍ରେମାନନ୍ଦ ହରିବୋଲ କରିକି ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଯିବ। ବୋଲ ଗୌର ପ୍ରେମାନନ୍ଦ ହରି। ପ୍ରାଣ ନାହିଁ ତମର, ଆମେ ଏକା ଚିତ୍କାର କରୁଛୁ। ଏଇ ପ୍ରକାର ଆମମାନଙ୍କୁ ମଣିଷ ଶରୀର ଦେଇଛନ୍ତି ଭଗବାନ, ଆମେ ତାଙ୍କୁ ପାଇପାରିବା, ମୃତ୍ୟୁକୁ ଜୟ କରିପାରିବା। ଦେବତାମାନେ ପ୍ରାର୍ଥନା କରନ୍ତି ୟାକୁ ପାଇବା ପାଇଁ। ଏଇ ପ୍ରକାର ଆମକୁ ଗୋଟିଏ ଦେଇଛନ୍ତି। ଏ ଲୋକଟା ହେଉଛି ମୃତ୍ୟୁ ଲୋକ, ମର୍ତ୍ତ୍ୟ ଲୋକ ତ ଆରମ୍ଭ କରିছে କଥାଟା। ଭାଗବତର ପ୍ରଥମ ପ୍ରଶ୍ନ ହେଇଛି ସେଇଥିରୁ, ମ୍ରିୟମାଣଂ ଚ ସର୍ବଦା ବୋଲି ପଚାରିଛନ୍ତି ପ୍ରଥମ ପ୍ରଶ୍ନରେ। ଏ ସବୁ ସମୟରେ ତ ମରଣ ଅଛି ରେ, ସମସ୍ତଙ୍କ ମସ୍ତକକୁ ସମସ୍ତଙ୍କୁ ଧରିକି ରଖିଛି, ଆ ଭିତରେ କଣ କରିବ? ମଣିଷର କର୍ତ୍ତବ୍ୟ କଣ? କି ଧର୍ମ କରିବ, କି କର୍ମ କରିବ, କି ଚାକିରି କରିବ, ବ୍ୟବସାୟ କରିବ, ବା ଚୁଡ଼ା କରିବ, କଣ କରିବା? କେତେବେଳେ ମୃତ୍ୟୁ ହେଇଛି ତାଙ୍କୁ ଧରିକି ବଇଛି, କେତେବେଳେ ମରିଯିବ, କଣ କରିବ ସେ? ଗୋଟେ ଛୋଟ କଥାଟେ ଉଦାହରଣ ଦଉଛି ବୁଝିପାରିବା ପାଇଁ। ଗୋଟେ ରାଜା ଥିଲେ, ସେ ରାଜ୍ୟରେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କଲେ, ସବୁ ସୁଖ ସାମଗ୍ରୀ ତା ଭିତରେ ଅଛି, ଖାଇବା ପିଇବା ରହିବା ବୁଲିବା ଚଳିବା ଦେଖିବା ଭ୍ରମଣ କରିବା, ସବୁ ବାଚୁଡ଼ା ହେଇକିରି ରହିକିରି ସବୁ କରିବା ବ୍ୟବସ୍ଥା କରିଛନ୍ତି, ଉତ୍ତମ ବ୍ୟବସ୍ଥା ସବୁ କରିଛନ୍ତି। କହିଲେ ଏଇଠି ଯିଏ ଆସିବ ଫ୍ରିରେ ରହିବ। ସମସ୍ତଙ୍କୁ ଡାକିଲେ, ସମସ୍ତେ ଗଲେ, ଦେଖିଲେ ବଢିଆ ହେଇଛି ସବୁ ଜାଗା ରହିବା ପାଇଁ, ସମସ୍ତେ ରହିବା ପାଇଁ ମନ ଖୁସି ହେଲା, ସବୁ ଗଲେ, ସମସ୍ତେ ଯାଇକି ପହଞ୍ଚିଗଲେ। ପହଞ୍ଚିଯିବା ପରେ ସେଇଠୁ କହିଲା ତମେ ସମସ୍ତେ ରୁହ, ତମର ଯାହା ଇଚ୍ଛା ତମେ ତାହା କର, ମୋର ଗୋଟେ କଣ୍ଡିସନ ହଉଛି କଣ ନା ଯେତେବେଳେ ଇଚ୍ଛା ହବ ତମକୁ ମାରିଦିଏ। ବୁଝିଲେ? କେତେ ଜଣ ତମ ଭଳିଆ ଲୋକ ମଧ୍ୟ ଯାଇଥିଲେ, ଆମ ଭଳିଆ ଲୋକମାନେ ସବୁ ଆଇଥିଲେ, ତମ ବୋଲି କହିଲେ ଆଉ ଥରେ ଆମ ଭଳି କହିଲେ, ଆମେମାନେ ସବୁ ସେଇଥିରେ ଅଛେ। ଯାଇଥିଲେ ସମସ୍ତେ, ସବୁ ଜାଗା ଯାଇକିରି ତ ଶୁଣିଲେ ଦେଖିଲେ, ମନଟା ବଡ଼ ଶ୍ରଦ୍ଧା ହଉଛି, ସବୁଆଡ଼େ ଚାରିଆଡ଼େ ଦେଖିଲେ ସବୁ ସୁନ୍ଦର ହେଇଛି କରୁଛନ୍ତି। ଯେତେବେଳେ ଶୁଣିଲେ ମୋର ଯେତେବେଳେ ଇଚ୍ଛା ହବ ତମକୁ ମାରିଦେବି ବି, କହିଲେ ରି ଯେତେବେଳେ ଇଚ୍ଛା ହବ କଣ ମାରିଦବ? ଖାଇଲା ବେଳକୁ ମାରିଦଉ ନା, ଶୋଇଲା ବେଳକୁ ନା ମାରିଦଉ, ବିଭା ଚୁଡ଼ା ହେଲା ହଁ ମାରିଦି, ବାଥରୁମରେ ତ ମାରିଦି, ଶୋଇଥିବି ମଧ୍ୟ ମାରିଦି। ଆରେ ଚାଲ ଏବେ ଠିଆ ହେଇଛୁ, କେତେବେଳେ ଆଉ ଥରେ ମାରିଦା ରହିବା, ଚାଲ ପଳେଇବା ପଳେଇବା ବେଳେ ଯେ ଯୁଆଡ଼େ ପଳେଇଲେ ନା ଯିବନି? ତମେ ହେଲେ ରହିଥାନ୍ତ ନା, ନା ଯାଇଥାନ୍ତ? ଯାଇଥାନ୍ତ ନା? ସମସ୍ତେ ଯାଇଥାନ୍ତ ନା? ଆଚ୍ଛା ହଉ, ତମେ ବଢିଆ ବୁଝିଲ, ସବୁଠୁ ସାର କଥା ଟିକେ ବୁଝିଲ, କଥାଟା ଭାଗବତର କଥା ହିଁ। ଆଚ୍ଛା ତମେ ଯୋଉ ଏ ସଂସାରରେ ରହିଛ, ଯୋଉଠି ଏଇଠି ରହିଛ, ଏଇଠିକାର ଅବସ୍ଥାଟା କଣ? ଏଇଠି ଯୋଉ ସବୁ ରହିଛ, ଚାକିରି ବାକିରି କରିଛ, ବ୍ୟବସାୟ କରିଛ, ଘର ଦ୍ୱାର କରି ବିବାହ ଚୁଡ଼ା କରିଛ, ଯେତେବେଳେ ସିଏ ଚାହିଁବ ନଉଛି ନା ନାଇଁ? ନଉଛି ନା? କାହିଁ କୁଆଡ଼େ ଯିବି ବୋଲୁନ ତ? କାହିଁ ଯାଉନ? କାହିଁ କାହିଁ ଯାଉନ? ତୁନି ପଡ଼ିଲ ଏବେ କହିଲେ ଆମେ ପଳେଇଥାନ୍ତୁ, ଆମେ କିଏ ରହୁନୁ ସେଠି, କାହିଁ ମାରିଦବ ବୋଲି ପଳେଇ ବୁଲୁଥିଲ। ଏଇଠି କଣ ଅଛି ଏବେ? ବିବାହ ଯାଉଛନ୍ତି, ଜାଗାରେ ଗାଡ଼ି ନଉଟି ପଡୁଛି, ଶେଷ ହେଇଯାଉଛନ୍ତି, କୁଆଡ଼େ ପଳଉଛନ୍ତି। ସେଇଠି ଏକା ତାଙ୍କର ହେଇଗଲା ଚତୁର୍ଥୀ ରାତି ହେଇଯାଉଛି, ସେଇଠି ଶୋଇଥିବେ, କିଏ ଉଠୁନି, ଆଉ ଖାଉ ଖାଉ ମରିଯାଉଛନ୍ତି, ପଶୁ ପଶୁ ମରୁଛନ୍ତି ରୋଗରେ ଯୁଦ୍ଧରେ ମଧ୍ୟ ସବୁବେଳେ ତ ମରୁଛନ୍ତି। କାହିଁ କିଏ ତ ଯିବି ବୋଲି କୁଆଡ଼େ କିନ୍ତୁ କରୁନାହାନ୍ତି, କାହିଁ ଯିବି ବୋଲୁନ? ଆଁ କଣ ପାଇଁ ଯିବି ବୋଲି ଲୋକ ଯିବି ବୋଲି କାହିଁକି ଯାଉନ କାହିଁକି? ଏଇଠି ହିଁ କୁଆଡ଼େ ଯିବ ଜାଣିନାହାନ୍ତି, କୋଉଠିକି ଯିବେ। ଆମେରିକା ଯିବି ବୋଲୁଛନ୍ତି, ଲଣ୍ଡନ ଯିବି ବୋଲି ବୋଲୁଛନ୍ତି, ବମ୍ବେ ଯିବି ବୋଲୁଛନ୍ତି, ଦିଲ୍ଲୀ ଯିବି ବୋଲୁଛନ୍ତି। ସେଇଠି ହେଲେ ମରଣ ଅଛି ନା ନାହିଁ? ଅଛି ନା? ଆଉ ଅଛି ତ ଗଲା, ଆଉ କୁଆଡ଼େ ଯିବ ସେଇଠି? ଏ ମର୍ତ୍ତ୍ୟ ଲୋକ ଭିତରେ ଖୋଜୁଛନ୍ତି କୋଉଠି ଗଲେ ମୁଁ ଭଲରେ ରହିବି, କମ୍ଫର୍ଟେବୁଲରେ ରହିବି ବୋଲିକି ମନ ଭିତରେ ଯୋଉ ଆଶା କରିକିରି ଜୀବନ ଯାକ ପାଠ ପଢିକିରି ଫରେନ୍ କ୍ୱାଲିଫାଇଡ ହେଇକିରି ଯାଇକିରି ବୁଲି ବୁଲିକିରି ପଢି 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 ଯାଇକିରି କରି ଶେଷରେ କଣ ହଉଛି? ଏ ମରଣ ଜନ୍ତା ଭିତରୁ ଫିଟିବା ପାଇଁ ବାଟ ନାହିଁ। କୋଉଠି ଆମେରିକା ଯାଅ, ୟୁରୋପ ଯାଅ, ଲଣ୍ଡନ ଯାଅ, କି ଆଉ ବମ୍ବେ ଯାଅ, କି ଦିଲ୍ଲୀ ଯାଅ, ସବୁଠି ତ ଅଛି ବୁଢ଼ା ହେବା ଅବସ୍ଥାଟା ଅଛି, ରୋଗ ମଧ୍ୟ ଅଛି, ମରଣ ମଧ୍ୟ ଅଛି, ଆଉ ଫିଟିବ କୁଆଡ଼େ ଯିବ? ତାହେଲେ ଆଉ କୋଉଠିକି ଯିବା? ଆମେରିକାରୁ ତ ମଧ୍ୟ ତ୍ରାହି ନାହିଁ। ମୁଁ ଆମେରିକା ଯାଉଛି ତ ପଚାରୁଛି ତାଙ୍କୁ, ଆମର ଇଣ୍ଡିଆନ ଲୋକମାନେ ଯୋଉଠି ଥିବେ ତାଙ୍କୁ ମୁଁ କହୁଛି, ସବୁ ତ ପାଠ ପଢିକିରି ଇଞ୍ଜିନିୟର ହେଲ, ଡକ୍ଟର ହେଲ, ପ୍ରଫେସର ହେଲ, ଛାଡ଼ି ଦେଇକିରି ଆମେରିକାରେ ଭଲ ପଇସା ମିଳୁଛି ବୋଲି ଆଇକି ଏଠି ସବୁ ରହିକିରି କରୁଛ, ମରଣ କଥାଟାକୁ ଚିନ୍ତା କରୁଛ ନା? ନା ଆମେରିକାରେ ଯମରାଜଙ୍କ ଆସିବେନି ଏଠି? ଦେଖୁଛ ତ ସବୁ ଯାଉଛନ୍ତି, ମରିବା ପରେ କୋଉଠିକି ଯିବ ସେ କଥା ଚିନ୍ତା କରୁଛ? ସେ କଥା ଆଉ ସେଇଠି ଚିନ୍ତା ନାହିଁ, ସେ ବିଦ୍ୟା ନାହିଁ, ସେ ପାଠ ନାହିଁ, ସେ ଚର୍ଚ୍ଚା ନାହିଁ, ସାଧୁ ସଙ୍ଗ ନାହିଁ, ଏମିତି ଭାଗବତ ଭଳି ଟୁଙ୍ଗି ନାହିଁ, ଭାଗବତ ଶବ୍ଦ ଆଲୋଚନା ନାହିଁ ସେଇଠି ସେ ରାଜ୍ୟରେ। ତାହେଲେ କଣ ହବ ସେଠି ରହିକିରି? ମରଣ ଭିତରୁ ଯଦି ସେ ଆତ୍ମାକୁ ଯଦି ଉଦ୍ଧାର ନ କରିପାରିବ, ସୁରେଶ ଲୋକ ପାଇଁ ନବୈଶ ସେବ୍ୟତା ହେଲେ ସୁରେଶ ଲୋକ ହଉ, ଇନ୍ଦ୍ରଙ୍କର ନନ୍ଦନ କାନନ ଭଳି ଅଳକାପୁରୀ ହେଇଥିଲେ ମଧ୍ୟ ସେଇଠି ଯେ ଯୋଉ ପ୍ରକାର ଯୌବନ ଶରୀରରେ ତାଙ୍କର ଦିବ୍ୟ ଶରୀର ଭିତରେ ରହିକିରି ଭୋଗ କରୁଥିଲେ ମଧ୍ୟ ସେ ସ୍ଥାନ ଦରକାର ନାହିଁ। ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ନ ଯତ୍ର ଭାଗବତା ତଦାଶ୍ରୟା, ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା, ସୁରେଶ ଲୋକପି ନବୈଶ ସେବ୍ୟତାମ। ଭାଗବତରେ ପଢିଥିବେ ଆପଣ, ମହାରାଜ କହିଥିବେ ସେତେବେଳେ କହିଲେ ନ ଯତ୍ର ବୈକୁଣ୍ଠ ସୁଧା ପଦା, ଯିଏ ଭଗବାନ ତିଆରି କରିଛନ୍ତି ଏ ଜଗତକୁ, କେମିତି ତିଆରି କଲେ, କେମିତି ତାକୁ ପାଳନ କରୁଛନ୍ତି, କେମିତି ରକ୍ଷା କରୁଛନ୍ତି, କେମିତି ଏସବୁ ଶରୀର ମାନଙ୍କ ଭିତରେ ରହି ସ୍ତ୍ରୀ ହେଇଛନ୍ତି, ପୁରୁଷ ହେଇଛନ୍ତି, ତାଙ୍କ ତାଙ୍କ ଭିତରେ କେମିତି ତାଙ୍କର ଶରୀର ଜନ୍ମ ହଉଛି, ବଢୁଛି, କେମିତି ଆଉ ଥରେ ଯୌବନ ହଉଛନ୍ତି, କେମିତି ରୂପ ଆସୁଛି, କେମିତି ତାଙ୍କର ଆକର୍ଷଣ ହଉଛି, ତାଙ୍କର ସନ୍ତାନ ଜନ୍ମ କରୁଛନ୍ତି, ଆଉ ଥରେ ବୁଢା ହଉଛନ୍ତି, କେମିତି ମରୁଛନ୍ତି, ମରିବା ପରେ ଆଉ ଥରେ କେମିତି ଗୋଟେ ନୂଆ ଶରୀରଟେ ମିଳୁଛି, ଆଉ ଥରେ ତାଙ୍କର ସଂସାର ହେଇକି ରହୁଛନ୍ତି। ଦେବତାଠୁ ବ୍ରହ୍ମାଣ୍ଡ କୀଟ ପର୍ଯ୍ୟନ୍ତ ସମସ୍ତ ତା ଭିତରେ ବନ୍ଧନ ହେଇକିରି ରହିଛନ୍ତି। ଏଇ ଯୋଉ ଲୀଳା କରିକି ଯୋଉ ଅବତାର ହେଇକି ନିଜେ ଏଇଠିକି ଆସୁଛନ୍ତି, ତାଙ୍କୁ ପାଳନ କରୁଛନ୍ତି, ତାଙ୍କୁ ରକ୍ଷା କରୁଛନ୍ତି ଏବଂ ଆନନ୍ଦ ପାଇଁ ସୃଷ୍ଟି କରିଛନ୍ତି, ତାଙ୍କ ବିଷୟରେ ଯଦି କେବେ କିଛି ନ ଜାଣିଲ, ତାଙ୍କ ବିଷୟରେ କେବେ ଯଦି ନ ଶୁଣିଲ, ତାହେଲେ ସେ ମନୁଷ୍ୟ ଜନ୍ମରେ ସେ ମନୁଷ୍ୟ ନାହିଁ, ସେ ଗୋଖର ବୋଲି କହିଲେ। ସବିଡ଼ି ବରାଓଷ୍ଠକର ସଂସ୍ତୁତ ପୁରୁଷ ପଶୁ। ସେଗୁଡ଼ା ବ୍ୟାଖ୍ୟା କରିବାନି ବହୁତ, ଏଇ ଯୋଉ ସମୟ କମ ଥାଉଛି, ବୁଝିଲେ। ବହୁତ ଗାଳି କରିକିରି କହିଛନ୍ତି, ବହୁତ ଶବ୍ଦ ସେମାନଙ୍କୁ କହିଛନ୍ତି, ଯଦି ତାଙ୍କୁ ନ ଜାଣିଲ, ଆତ୍ମାଙ୍କୁ ନ ଚିହ୍ନିଲ, ଏ ଚମଡ଼ାକୁ, ବାଳକୁ, ରୁମ, ନଖ, ହାଡ଼ ଆଉ ରକ୍ତ, କଫ, ବାତ, ପିତ୍ତ, ମଳମୂତ୍ର, ଏ ଶରୀରକୁ ନେଇକିରି ହିଁ ଯେଉଁମାନେ ଭାବୁଛନ୍ତି ମୁଁ ଆଜ୍ଞା ଭାଗ୍ୟବାନ, ମୋର ଭଳି କିଏ ନାହିଁ, ମୁଁ ବଡ଼ ତ ସୌନ୍ଦର୍ଯ୍ୟ, ମୁଁ ଆକର୍ଷଣ, ମୁଁ କରୁଛି, ମୁଁ କରିକିରି ଆଣିଛି, ନେଇଛି, ମୁଁ କରିବା ଲୋକ, ମୁଁ ପାରିବା ଲୋକ, ମୁଁ ଏତେ କରୁଛି, ମୁଁ ସେତେ କରୁଛି, ଏମିତି କଲି ସେମିତି କଲି ବୋଲି ଭାବି ଭାବିକି ସେ କୁକୁଡ଼ା ଯେମିତି ତାକୁ ଗୋଟାକୁ ମାରିଦେଇକି ଯାଇ ପାଳକ ତାକୁ ନେଇ ନେଇ ଉପରକୁ ପଳେଇଲା, ଆରେ କୁକୁରେ କୁ ବୋଲି କହିଲା, ମୋର ଭଳିଆ କିଏ ନାହିଁ, ମୁଁ ଜିଣିକି ଆଇଲା। ଆଉ ଛଞ୍ଚାଣଟେ ତା ଉପରେ ବୁସୁଛି ବୁଲୁଥିଲା, ତାକୁ ଆଉ ସିଆଡ଼େ ନଜର ନାହିଁ, ସେ ପାଳକ ତା ଉପରକୁ ଯାଇକି କୁକୁରେ କୁ କହିଲା ବେଳକୁ ଛଞ୍ଚାଣଟେ ଆସିକି ଧରି ପଳେଇଲା। ସେମିତି ମରଣ ଆସିକି ଧରି ପଳେଇବ। ଏ ଜଗତ ଭିତରେ ବହୁତ କିଛି ଆମେ ବଡ଼ ବଡ଼ ନେତା ହବୁ, ଆମେ ବଡ଼ ଧନୀ ହବୁ, ଆମେ ବଡ଼ ଭୋକ୍ତା ହବୁ, ଚମ୍ପିୟନ ହବୁ, ଏମିତି ହବୁ ବୋଲିକିରି ଆଜିକାଲି ତ ଲଗେଇ ଦେଇଛନ୍ତି ସବୁ ଖେଳ ଫେଳରେ କେତେ କୋଟି କୋଟି ଟଙ୍କା ଏମିତି ଲଗେଇ ଦଉଛନ୍ତି, ପିଲା ଗୁଡ଼ା ତା ଭିତରେ ପଶି ଯାଉଛନ୍ତି, କୁଆଡ଼ୁ ଗୋଟେ ମିଳିଯିବ ପ୍ରାଇଜ୍ ଗୋଟେ ମିଳିଯିବ ପୁରା। ଆଉ ଏଇ ମରଣକୁ ଯିଏ ଜୟ କରିବେ ଏ ବିଷୟରେ ଚିନ୍ତା ନାହିଁ ତାଙ୍କର। ମୃତ୍ୟୁକୁ ଜୟ କରିବା ପାଇଁ ଯଦି ପ୍ରକୃତରେ ବୀର ହେଇଥିବ, ପ୍ରକୃତରେ ସାହସ ହେଇଥିବ, ପ୍ରକୃତରେ ଯଦି ସିଏ ଯଦି ଜ୍ଞାନୀ ହେଇଥିବ, ବୁଦ୍ଧିମାନ ହେଇଥିବ, ତାହେଲେ ଏ ସଂସାର ଭିତରେ ଯେ କାଳ ରହିଛି, ଅଜୟ ଯାହାର ନା, ତାକୁ ଯିଏ ଜୟ କରିପାରିବ ସିଏ ହିଁ ପ୍ରକୃତ ବୀର, ପ୍ରକୃତ ସିଏ ବୁଦ୍ଧିମାନ, ପ୍ରକୃତ ସିଏ ଜ୍ଞାନୀ, ପ୍ରକୃତ ସିଏ ହେଉଛି ଜୟ ଜୟକାର। ତାକୁ ଦେବତାମାନେ ଜୟ କରିବେ, ଋଷିମୁନିମାନେ ଜୟ କରିବେ, ଗନ୍ଧର୍ବ କିନ୍ନର ଇତ୍ୟାଦି ଯୋଉ ଉର୍ଦ୍ଧ୍ୱ ଲୋକରେ ରହିଛନ୍ତି। ଧ୍ରୁବ ମହାରାଜ ଯେତେବେଳେ ଯାଉଛନ୍ତି କି ଅଜାମିଳ ଗଲେ କି ଧୁନ୍ଧୁକାରୀ ବ୍ରହ୍ମ ରାକ୍ଷସ ଗୋଟେ ଉଦ୍ଧାର ପାଇକିରି ରଥରେ ବସି ଗଲେ, ସେତେବେଳେ ତାଙ୍କର ସ୍ୱର୍ଗର ପାରିଜାତ ପୁଷ୍ପବୃଷ୍ଟି କରୁଛନ୍ତି, ଜୟ ଜୟକାର କରି ନୃତ୍ୟ କରୁଛନ୍ତି, ଆନନ୍ଦର ସହିତ ଦେଇକି ଭଗବାନଙ୍କର ଧାମ ବୈକୁଣ୍ଠକୁ ସେମାନେ ବିରାଜମାନ କରିଛନ୍ତି। ତାଙ୍କର ଧ୍ରୁବ ତାରା ରଖିଛନ୍ତି, ଦେଖାଉଛନ୍ତି ସେ ଭଗବାନ ଆମ ପାଖରେ ତାଙ୍କର ଚରିତ୍ର କଥା ବର୍ଣ୍ଣନା କରିଦେଇଛନ୍ତି। ସେ ପ୍ରକାର ଆମେ ଯାଇପାରିବା, ସେଇଠି ପହଞ୍ଚି ପାରିବା, ସେଇଠି ଆମମାନଙ୍କର ସେବା ଅଛି। ଆମର ଜନ୍ମ ସେଇଠି, କୁକୁଡ଼ା ଖଣ୍ଡିରେ ଜନ୍ମ ନାହିଁ, ଭାରତରେ ଜନ୍ମ ନାହିଁ କି ଆମେରିକାରେ ଜନ୍ମ ନାହିଁ। Birth place, birth date, family ଏ ଯାକୁ ନାଁ ନେଇକିରି ଆମେ ଯୋଉ ଶରୀରକୁ ଏ ସଂସାର ଭିତରେ ପରିଚୟ ପତ୍ର କରିକି ଆଧାର କାର୍ଡ ଆଇଡେଣ୍ଟିଟି କରିକିରି ଆମେ ବୁଲୁଛେ, ଏଗୁଡ଼ାକ ଠିକ ନାହିଁ।
ପ୍ରକୃତ ପରିଚୟ ନାହିଁ। ଭାବୁଛନ୍ତି ଏମାନେ ମାର ପେଟରୁ ଯୋଉଠୁ ଜନ୍ମ ହଉଛୁ, ସେଇଟା ଆମର ବାର୍ଥ ପ୍ଲେସ୍ ବୋଲି କହୁଛନ୍ତି, ଆମେ ଜନ୍ମ ହେଇଛୁ ମା ପେଟରୁ ବୋଲି। କିନ୍ତୁ ମା ପେଟରୁ ଜନ୍ମ ହଉନାହାନ୍ତି। ମା ପେଟରୁ ଜନ୍ମ ହେବା ପୂର୍ବରୁ ପୁରୁଷ ଦେହରେ, ବାପା ଦେହରେ ଥାଉଛନ୍ତି। ମା ଦେହରେ ତ 9 ମାସ କି 10 ମାସ ରହିବେ, ତା ପୂର୍ବରୁ ବାପା ଦେହରେ ସମସ୍ତେ ଥାଉଛନ୍ତି। ବାପା ଦେହରେ କେତେ ଦିନ ରହୁଛନ୍ତି, ତା ବିଷୟରେ କୌଣସି ଆଙ୍କ ପାଖରେ ସେ ପ୍ରକାର ଜ୍ଞାନ ନାହିଁ। କୋଉ ଡାକ୍ତରମାନେ ବି ଜାଣନ୍ତିନି, କିଏ ଜାଣନ୍ତିନି। ତ ବାପାର ଶରୀରରୁ କ'ଣ ବାପା ଜନ୍ମ ହେଲାଠୁ ତା ଶରୀର ଭିତରେ କ'ଣ ସେ ସନ୍ତାନ ଉତ୍ପତ୍ତି କରିବାର ତା ଶକ୍ତି ପଳେଇ ଆସିଛି ନା? ତାକୁ 15-20 ବର୍ଷ ଲାଗୁଛି। ସ୍ତ୍ରୀ ଶରୀରରେ କ'ଣ ଜନ୍ମରୁ କ'ଣ ସେ ସନ୍ତାନ ଉତ୍ପତ୍ତି କରିବାର ଶକ୍ତି ପଳେଇ ଯାଉଛି? ତାକୁ ବି 15-20 ବର୍ଷ ଲାଗୁଛି ତାର ମେଚୁର୍ଡ ହେବା ପାଇଁ। ପୁରୁଷକୁ ମଧ୍ୟ ମେଚୁର୍ଡ ହେବା ପାଇଁ ତାକୁ ମଧ୍ୟ 20-25 ବର୍ଷ ଲାଗୁଛି। ତାପରେ ତାଙ୍କର ଶକ୍ତି ଆସୁଛି, ସେ ଆତ୍ମା ତା ଭିତରେ ରହୁଛି। କେମିତି ତା ଭିତରକୁ ଯାଉଛି, ତା ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଭାଗବତରେ। ଭଗବାନ କପିଳ ମୁନି ସେ ଭିତରେ ବିଶେଷ ଭାବରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଛନ୍ତି, କେମିତି ସେ ପୁରୁଷ ଶରୀର ଭିତରକୁ ଯାଉଛି, ସେଇଠି ତାର ଶରୀରରେ ରକ୍ତ ମାଂସ ହେଇକିରି, ବୀର୍ଯ୍ୟ ହେଇକିରି ତା ଭିତରେ ରହୁଛି। ତାପରେ ସ୍ତ୍ରୀ ଶରୀରକୁ ଗର୍ଭକୁ ପ୍ରବେଶ କରୁଛି। ସେଇଠି ଯାଇକିରି ଡିମ୍ବାଣୁ ଭିତରେ ଏ ଜୀବାଣୁ ପ୍ରବେଶ କରିକି 10 ମାସ କି 9 ମାସରେ ବାହାରିକି ଆଉଛି। ଏଇଟା ତମର ଆମର ବାର୍ଥ ପ୍ଲେସ୍। ଏଇଟା ବାର୍ଥ ପ୍ଲେସ୍ କିଏ? କିଏ ଜନ୍ମ କିଏ ଜନ୍ମଦାତା? କିଏ ଜନ୍ମଦାତା କହିଲ? କିଏ ଜନ୍ମଦାତା ପ୍ରକୃତରେ? ଆଙ୍ଗେ ଜନ୍ମଦାତା, ଆଙ୍ଗେ ଜନ୍ମ ସୃଷ୍ଟି କରିଛନ୍ତି କି ଆତ୍ମାକୁ? ଏଇଠି ହଉଛି ସିକ୍ରେଟ ନଲେଜ। ଏଇଟା ହଉଛି ସବୁଠୁ ଗୋପନୀୟ ଜ୍ଞାନ। ଏଇଟା ଅତି ଗୁହ୍ୟତମ ଜ୍ଞାନ। ୟାକୁ ଏ ସଂସାରରେ କିଏ କହନ୍ତିନି କି କହିପାରିବେନି। ସେ ବାପା ବି ଜାଣିନଥାଉଛି, ମା ବି ଜାଣୁନାହାନ୍ତି। ଆଙ୍କେ ତ ଯୌବନ ପଳେଇ ବୋଲେ କେମିତି ଆଙ୍କର ବେଶଭୂଷା କଳା ସୁନ୍ଦର ଇତ୍ୟାଦି ଲଗେଇକିରି କିନ୍ତୁ ମତେ ଟିକେ ସୁନ୍ଦର ଦେଖାଯିବ ବୋଲିକିରି ଫ୍ୟାସନ ହଉଥିବେ। ଆଉ ନିଶଟା ଉଠେଇଲା ଆଙ୍କର କିଏ, ସେ ସେଇଟାକୁ ଦେଖୁନଥିବେ। ଦର୍ପଣ ଯାଇକି କେମିତି ସାଇଜ କରିବି ବୋଲୁଥିବେ। ତତେ ଉଠେଇଲା କିଏ? ଦାୟିତ୍ୱ ତୋର ଉଠେଇଲା କିଏ, ସେଇଟାକୁ ଦେଖିନି। ସେ ଖାଁ କଟିଂ କରିବି କି ସେ ଫାଁ କଟିଂ କରିବି ବୋଲି ଯାଇକିରି ଦେଖୁଥିବେ। ଆରେ, ଉଠେଇଲା କିଏ ତାକୁ ଆଗେ ଦେଖେ। ସେଇଟାକୁ ଦେଖୁଛନ୍ତି ନାଇଁ। ଯିଏ ତାକୁ ଜାଣିପାରୁନାହାନ୍ତି। ତାଙ୍କୁ ଜାଣିବା ହେଉଛି ମଣିଷମାନଙ୍କର ପ୍ରଥମ କର୍ତ୍ତବ୍ୟ। ଜ୍ଞାନୀମାନେ ଏଇଗୁଡ଼ିକୁ ଜାଣିବେ, ଅଜ୍ଞାନୀମାନେ ସେଇଥିରେ ଭାସିଯିବେ ସେ ମାୟାରେ, କାଳର ସ୍ରୋତରେ। ମୁଁ ବଡ଼ ଏମିତି ସୁନ୍ଦର ହେଇଛି, ମୁଁ କରିଛି ବୋଲିକି ସବୁବେଳେ ସେ ଦର୍ପଣଟାକୁ ଦେଖୁଛି ବସିକି। ଅସ୍ତୁ, ଏଇ ଯୋଉ ମଣିଷମାନଙ୍କର ସତ୍ୟକୁ ଅନୁଭବ କରିବା ପାଇଁ ତାଙ୍କୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ତାଙ୍କୁ ଆମେ ବ୍ୟବହାର କରିବା ଦରକାର। ପ୍ରକୃତ ଆମର ଜନ୍ମ ଏଠି ନାହିଁ ନା, ମା ଜନ୍ମ କରୁନାହାନ୍ତି, ମାଙ୍କ ଶରୀରକୁ ପ୍ରବେଶ କରିବାକୁ ପଡୁଛି। ସେଇଠି ବାପା ଶରୀରରେ ଅଛି। ବାପା ମଧ୍ୟ ତା ଶରୀରରୁ ସିଏ ତିଆରି କରୁନି। ଝଗଡ଼ା ହେଲେ କହିଦେ, ତୁ ମୋ ପୁଅ, ତୁ ମୋ ପୁଅ। କୋର୍ଟକୁ ଯାଇ କହେ, ଇଏ ମୋ ପୁଅ, ସେ ମୋ ଝିଅ, ଏମିତି ବୋଲି ଝଗଡ଼ା କରୁଛନ୍ତି। ନହେଲେ ସମ୍ପତ୍ତି ବାଡ଼ି ବା ଯଦି ଭାଗ ବାଣ୍ଟିବାକୁ ପଡୁଥିବ ବୋଲେ କୋର୍ଟରେ କେସ୍ କରି ସମ୍ପତ୍ତିଟା କିଣି ନେବି ବୋଲି ମୋ ପୁଅ ମୋ ଝିଅ ବୋଲୁଛନ୍ତି। ପ୍ରକୃତରେ କିନ୍ତୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ଚ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ଦ୍ରବିଣಂ ତ୍ୱମେବ, ତ୍ୱମେବ ନାଥ ସର୍ବଦେବ ଦେବ। ପ୍ରକୃତରେ ଆମର ଆତ୍ମା ସୃଷ୍ଟି ହେଇଛି ବୈକୁଣ୍ଠରେ। ଭଗବାନ ତାକୁ ସୃଷ୍ଟି କରିଛନ୍ତି। ସେଇଠୁ ସିଏ ଆସିଛି। ସେଇଠି କେତେ ରହନ୍ତି, ଏଇଠିକି ମଧ୍ୟ ଏଇ ମାୟାକୁ କେତେ ଆକର୍ଷଣ କରିକି ପଳେଇ ଆସନ୍ତି। ଏଇଠିକି ଆସିବା ପରେ ତାକୁ ଗୋଟେ ମହତ୍ଵ ଅହଙ୍କାର ଦଉଛି, ତାକୁ ମନ ବୁଦ୍ଧି ଶରୀର ଗୋଟେ ଦଉଛି। ସେ ଶରୀରକୁ ନେଇକି ଆମେ ଯାହା କିଛି କରୁଛେ, ଦେଖୁଛେ, କରୁଛେ, ଇଏ ଗୋଟେ ପ୍ରକାର ଲୀଳା। ଆଉ ତାଙ୍କର ନିତ୍ୟ ଲୀଳାରେ ବୈକୁଣ୍ଠରେ ଯୋଉ ଅଛି, ସେଇଠି ମଧ୍ୟ ସେଇଠି ମୁଖ୍ୟ ନିତ୍ୟ ସେଇଠି ରହିଛନ୍ତି। ସେମାନେ ସେବାରେ ରହନ୍ତି। କେତେବେଳେ କେତେବେଳେ ସେମାନେ ମଧ୍ୟ ଏଇଠିକି ଆସନ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ଆମମାନଙ୍କୁ ପାଳନ କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ଯେଉଁମାନେ ଜାଣୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ତାଙ୍କୁ କରେଇ ଦଉନାହାନ୍ତି, ଆସୁରିକ ପ୍ରକୃତି ମାନେ ଦୁଷ୍କୃତ ଲୋକମାନଙ୍କୁ ଭଗବାନ ମାରନ୍ତି ଏବଂ ଧର୍ମ ସଂସ୍ଥାପନା କରନ୍ତି। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ନିଜ ଶ୍ରୀମୁଖରେ କହିଲେ ଆସନ୍ତି। ସେଇ ଯୋଉ ଆସି ଏଇଠି ଯୋଉ ଲୀଳା କରନ୍ତି, ସେଇ ଲୀଳା କଥା ଆପଣମାନେ ଶୁଣୁଥିଲେ। କୋଉ ଅସୁରକୁ କେମିତି ମାରନ୍ତି, ଭକ୍ତମାନଙ୍କୁ କେମିତି ରକ୍ଷା କରନ୍ତି, କେମିତି ଆନନ୍ଦ କରନ୍ତି, ସେଇ ତାଙ୍କର ତତ୍ତ୍ୱ କଥା ଜାଣିବା ଦରକାର।
ତାଙ୍କ ବିଷୟରେ ଜାଣିବା ଦରକାର। ସିଏ ଆମକୁ ଜନ୍ମ କରିଛନ୍ତି, ବାପାକୁ ବି ଜନ୍ମ କରିଛନ୍ତି, ମାକୁ ବି ଜନ୍ମ କରିଛନ୍ତି, ସଂସାରକୁ ଜନ୍ମ କରିଛନ୍ତି। ପରମାତ୍ମା ପରମ ବ୍ରହ୍ମ ଭଗବାନ ସିଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବୋଲ ଶ୍ରୀକୃଷ୍ଣ ଭଗବାନ କି। ହଁ, 9ଟା ବେଳକୁ ତ ମହାରାଜ କହୁଥିଲେ ସଭା ଆମର ଶେଷ ହେଇଯାଉଛି, ଆଉ 15 ମିନିଟ୍ ଅଛି, ବୁଝିଲେ। ସେ ଲୀଳା କଥା ଉପରକୁ ମୁଁ ଆଉ ଯାଇନି। ଲୀଳା କଥା ଉପରକୁ ଗଲେ ତ ସମୟ ଲାଗିବ, କିନ୍ତୁ ଟିକେ ଯୋଉ ଜାଗା ହାତୀ ଚମଡ଼ା ଥିବ ନା, ସେ ଜାଗାରେ ମୋଟା ଚମଡ଼ା ହେଇକି ଥାଉଛି। ସେ ହାତୀ ଚମଡ଼ା ଭଳିଆ ଆମ ଭିତରେ ଯୋଉ ବିଭିନ୍ନ ପ୍ରକାର କାମନା ବାସନା କରି କରି ଏଇଟା ଦରକାର, ସେଇଟା ଦରକାର, ଏଇଠି କଲେ ହବ, ସେଇଟା କଲେ ହବ, ଏମିତି କଲେ ହବ, ସେମିତି କଲେ ହବ, ଇଏ ଦରକାର, ସିଏ ଦରକାର ବୋଲି ତା ଭିତରେ ସବୁ ଲେୟର ଭଳିଆ ଲେୟର ଭଳିଆ ତା ଭିତରେ ପଡ଼ି ପଡ଼ିକିରି ମୋଟା ଚମଡ଼ା ହେଇକିରି ହାତୀ ଚମଡ଼ା ଭଳିଆ ହେଇଥାଉଛି। ତାଙ୍କୁ ଏମିତି କଥା ଇଆଡ଼ୁ ସବୁ ଧୀରେ କହିଲେ ତାଙ୍କୁ ବାଜିବ କିଏ? ହାତୀକି ହାତରେ ଚାପଡ଼ା ମାରି କହିବ ଚାଲେ ବୋଇଲେ ତାକୁ କ'ଣ ଜଣା ପଡ଼ିବ କି? ଜଣା ପଡ଼ିବ? ଏକାଥରେ ଗୋଟେ ଶାବୁଳ ଭଳିଆ ଗୋଟେ ବସେଇବାର ଅଛି। ସେ ବସିଲେ ସେ ଗୋଟେ କ'ଣ ହେଲେ ଗୋଟେ କହୁଛି ବୋଲି କହିବ, ତାକୁ କି ଜଣା ପଡ଼ିବ? ସେମିତି ଆମମାନଙ୍କର ଏଇଠି ସବୁ ଏ ମେଟେରିଆଲ ଡିଜାୟାର ସେ ସମସ୍ତ ଅଛି, କାମନା ବାସନା, ହ୍ୟୁମାନ୍ ଡିଜାୟାର୍ସ ଆର୍ ଅନଲିମିଟେଡ୍। ଏ ପ୍ରକାର ଆମମାନଙ୍କ ଭିତରେ କାମନା ବାସନା ଏମିତି କରି କରିକି ଚମଡ଼ା ହେଉଛି। ତାକୁ ଗୋଟେ ଗୋବା ଭଳିଆ ଗୋଟେ ଶାବଳ ଗୋବା ପଡ଼ିଲେ ହଁ କ'ଣ ହେଲା ଗୋଟେ ହଉଛି, ମହାରାଜ କିଛି କହୁଛନ୍ତି ବୋଲି ଗୌର ପ୍ରେମାନନ୍ଦେ ହରି। ତାପରେ କିଛି କରିବି ବୋଲି ନହେଲେ ତ ଆମେ ପାଲା ନାଟ ଭଳିଆ କହିଦେଇକିରି ଗୀତ ଗାଇ ଦେଇକି ପଳଉ, ତମେ ମଧ୍ୟ ପାଲା ଦେଇଦବ, 5-10 ଟଙ୍କା ଦେଇଦବ। ଦାସକାଠିଆ ନାଟ ପାଲା ନାଟ ଯେମିତି ଆସିଲେ ଆଉ ତାଙ୍କେ ମଧ୍ୟ କରିକିରି ଲୋକମାନଙ୍କୁ ଟିକେ କ'ଣ କଲେ ଭଗବାନଙ୍କ କଥା କହୁଥିବେ, ତାଙ୍କେ ଟିକେ ହସା ହସି କରୁଥିବେ, ମଜା କରୁଥିବେ, ମଜା କରି ପଳେଇଥିବେ, 5-10 ଦେଇକିରି ତାଙ୍କେ ତାଙ୍କର ଗଲେ, ଆଙ୍କ ଆଙ୍କର ଗଲେ, ୟାକୁ କିଛି ୟାଙ୍କୁ ଭେଦ ହବନି। ଆଉ ଇଏ ଯଦି ବଜ୍ରବାଣ ଯଦି ବାଜିବ ସାଧୁମାନଙ୍କର, ଆଉ ରାତିରେ ଆଉ ନିଦ ହବ କି? ନିଦ ହବ? ଟିକେ ଆୟୁ କଥା ଟିକେ ଭାବିବ, କିଏ ବାପା କିଏ ମା, ପ୍ରକୃତ କୋଉଠୁ କି ଜନ୍ମ ହେଇଛନ୍ତି ଟିକେ ଚିନ୍ତା କରିବ। ଶୋଇଲା ବେଳକୁ ବାହାରି ପଡ଼ିବ ତମ ଭିତରେ ଥିବା ହୃଦୟ ଭିତରୁ ଯୋଉ ତତ୍ତ୍ୱ ଜ୍ଞାନ ରହିଛି, ସ୍ଫୂର୍ତ୍ତି ହେଇଯିବ, ତମର ଦିବ୍ୟ ଜ୍ଞାନ ବାହାରି ପଡ଼ିବ ସେତେବେଳେ। ଆଉ ରାତିରେ ଶୋଇବ କଣ କରିବି ଲୋ? ଯାଇ ମହାରାଜଙ୍କ ପାଖକୁ ଯାଇକିରି କିନ୍ଦିଲେ ତୁଳସୀ ମାଳିଟେ ଯାଇକି ପିନ୍ଧିବି ବୋଲି କହିବ ନା କହିବନି? କହିବ ନା ନାଇଁ? କହିବ। ଆଉ ଯାଇକିରି ସିଆଡ଼େ କ'ଣ ସେ ସବୁ ବାହାର ମାଛ ଆଉ ସେ ଶୁଖୁଆ ମାଛ ଖାଇବିନି ଖାଇବିନି ବୋଲି କହିବନି କେବେ ହେଲେ। କଙ୍କଡ଼ା ମଙ୍କଡ଼ା ଖାଇବିନି ବୋଲି କହିବ। ଆଉ ତାକୁ ଶୁଣିବ ଯେତେବେଳେ ଆଉ ସେ କରିବ, ଆଉ କରିବାକୁ ମନ କେବେ ଯିବନି। ଆଉ ସେ ଭାବନା ମନ ଭିତରେ ଚିତ୍ତ ଭିତରେ ଆସିବନି। ଭଗବାନଙ୍କର ଭକ୍ତି କରିବାକୁ ଇଚ୍ଛା ହବ, ବିଶ୍ୱାସ କରି ଆସିବ, ଜାଣିପାରିବା ସତ୍ୟକୁ, ଜାଣିପାରିବା ଅସତ୍ୟକୁ ଆମେ ଉଧେଇ ପାରିବା। ଅଜ୍ଞାନ ବୋଲିକି ଜାଣିଛେ, ମାୟା ବୋଲିକି ଜାଣିଛେ, ଅନ୍ଧକାର ବୋଲିକି ଜାଣିଛେ, ତାକୁ ଘୋଡ଼ିବା କେମିତି? ଅନ୍ଧକାରଟାକୁ ଘୋଡ଼ିବା କେମିତି? ଅନ୍ଧକାରକୁ ଅନ୍ଧକାର ହେଇଛି, ସେ ଅନ୍ଧକାରଟାକୁ ଘୋଡ଼ିବ କେମିତି? କ'ଣ ଉପାୟ ଅଛି? କ'ଣ ଉପାୟ ଅଛି କହିବ ଦେଖି? ହେଁ, ଲାଇଟଟେ ଲଗେଇଦେଲେ ତ ଅନ୍ଧକାର ପଳେଇବ ଆଉ ନା ନାଇଁ? ନା ଆଉ କହିଦେ ତାକୁ ଘୋଡ଼ିବ, ଯାରେ ଅନ୍ଧକାର ପଳାରେ କେମିତି ବୋଲିକିରି କହିବ ବୋଲି ସେ ଯିବ? କେବେ ଯିବନି। କଣ କରିବ ତାକୁ? ସୁଇଚଟା ମାରିଦେଲ, ଆଲୁଅ ପଳେଇଲା, ଅନ୍ଧାରଟା କୁଆଡ଼େ ଅଛି ଦେଖିଲେ ଆଉ ମିଳିବ କୋଉଠି? ମିଳିବନି। ଇଏ ଯେତେବେଳେ ସାଧୁମାନଙ୍କ ପାଖରେ ଦିବ୍ୟ ଜ୍ଞାନ ଯେତେବେଳେ ପ୍ରାପ୍ତ ହବ, ସେତେବେଳେ ତମ ଭିତରୁ ଇଏ ମାୟାମୟ ସଂସାର ମୁଁ ମୋର ବୋଲିକି ଯୋଉ ମାୟାରେ ପଡି ଘାଣ୍ଟି ହଉଛନ୍ତି, ସେତେବେଳେ ସେ ମାୟା ମୋହ ମୋର କୁଆଡୁ କୁଆଡୁ ପଳେଇବ ହାରି, ଆଉ ଖୋଜିଲେ ମଧ୍ୟ ତାକୁ ମିଳିବନି। ତୁଳସୀ ମାଳି ପିନ୍ଧି ଭଗବାନଙ୍କର ହରିନାମ ସଂକୀର୍ତ୍ତନ କରି ଗୌର ପ୍ରେମାନନ୍ଦୀ ହରି ହରି। ହଉ, ତତ୍ତ୍ୱ କଥା ଟିକେ ଆଲୋଚନା କଲେ। ଗୋଟେ ଭଗବାନ ମହାଭାରତ ଲୀଳା କଥା କହିଛନ୍ତି, ଗୋଟେ ଲୀଳା କଥାକୁ ଯିବା। ଏଇ ସୃଷ୍ଟି ଯିଏ କରିଛନ୍ତି ଆମର ଏ ଜଗତକୁ, ସେ ହେଉଛନ୍ତି ବ୍ରହ୍ମା, ବିଧାତା, ସ୍ୱୟମ୍ଭୁ, ପଦ୍ମଭୂ, ଚତୁର୍ମୁଖ, ବେଦଗର୍ଭ, ତାଙ୍କର ଅନେକ ନାଁ ଅଛି ସବୁ, ପିତାମହ। ଏ ଜଗତକୁ ତିଆରି କରିଛନ୍ତି ସିଏ। ଏଇ ଯୋଉ ଭଗବାନଙ୍କର ଲୀଳା କଥା କହିଲେ ପୂର୍ବରୁ ମୁଁ ଏଠି ତ ବସିଛି, କୋଳି ବିକାଳିର କଥା ଚରିତ୍ରଟାକୁ ମୁଁ ତ ଟିକେ ଶୁଣିଲି, ତୃଣାବର୍ତ୍ତର ଚରିତ୍ର କଥା ଟିକେ ମଧ୍ୟ ଶୁଣିଲି, ଆହୁରି କେତେ କେତେ ସବୁ ଆପଣମାନେ ଶୁଣିଛନ୍ତି। ୟା ପରେ ଆହୁରି ଅନେକ ଚରିତ୍ର ଅସୁରମାନଙ୍କ କଥା ଆସିବ, ସେଇ ତାଙ୍କୁକୁ ଜାଣିବ କିଏ? ସେ କେହି ଜାଣିପାରିବେନି। କୃଷ୍ଣ ଲୀଳା ହେଉଛି ଅତ୍ୟନ୍ତ ଦିବ୍ୟ ଲୀଳା।
ମଣିଷ ରୂପରେ ସିଏ ପ୍ରକଟ ହେଇଛନ୍ତି, କିନ୍ତୁ ସବୁ ଚରିତ୍ର ଗୁଡ଼ିକ ଈଶ୍ୱର ପରମେଶ୍ୱରଙ୍କର ଚରିତ୍ରକୁ ତିଆରି କରି କରିଛନ୍ତି। ଯେମିତି ପୂଜାରେ ବୁଝିଲେ, 6 ଦିନରେ ପୂତନା ଆସିଲା। ପୂତନାର ବିଷୟରେ ଚରିତ୍ର ବର୍ଣ୍ଣନା କରାଯାଇଛି। ସିଏ ଏ ପ୍ରକାର ସିଦ୍ଧି କରିଥିଲା, ସ୍ୱର୍ଗଲୋକ ମଧ୍ୟ ଉଡ଼ି ଉଡ଼ି ପଳେଇବ, ତା ରୂପ ପରିବର୍ତ୍ତନ କରିଦେବ। ତାର 10,000 ହାତୀର ବଳ, ତାର ଖାଲି ଫିଜିକାଲ ପାୱାର, ଯାହାକୁ ଧରିଦେବ ବୋଲେ ସେ ଫିଟିକି ଯିବାର ନାହିଁ, ତାକୁ ମୋଡ଼ିକିରି ଖାଇଦେବ, କଞ୍ଚା ମାଂସ ଆଉ ଖାଇବ ଆଉ ରକ୍ତ ପିଇବ, ଆଉ ତାକୁ ନିଦ ହେବା ପାଇଁ ସେ ବିଷ ଖାଉଥିବ, କାଳକୂଟ ବିଷ ଭଳି। ଏ ଜାଗ ଏ ମଦ ଗଞ୍ଜେଇ ଯାକ ତାକୁ କିଛି କାମ କରିବନି, ନିଶା ଧରିବନି, ତ ବିଷ ସବୁ ଧରିଥିବ। ସେଥିପାଇଁ ତ ସ୍ତନରେ ଲଗେଇକି ଆସିଥିଲା ନା, ତାକୁ ମାରିକିରି ସବୁ ପିଲା ଯାକୁ ଧରିଲେ ସବୁ ଖାଇବାକୁ, ତାକୁ ଆଉ ହାଡ଼ ଫାଡ଼ କିଛି ନାହିଁ, ଚକୋଲେଟ୍ ଖାଇଲା ଭଳିଆ ଖାଇଦେବ ସବୁ ଯାକୁ, ଚୋବେଇବାକୁ ଆଉ କିଛି ଦରକାର ନାହିଁ। ସେଥିପାଇଁ ଯେତେବେଳେ କଂସ ତା ସଭାରେ ଆରମ୍ଭ କଲା, କହିଲେ ପିଲା ଗୁଡ଼ାକୁ ସବୁ ମାରିଦେବା, କାହିଁକିନା ସେ ଲୀଳା କଥା ତ ଆପଣମାନେ ଶୁଣିଥିବେ, ସବୁ ଜନ୍ମ ଲୀଳା କଥା ଜାଣିଛନ୍ତି। ଭଗବାନଙ୍କର ଅବତୀର୍ଣ୍ଣ ହେଲେ ବନ୍ଦୀ ଘରେ, ତାପରେ ବାହାରକୁ ଗଲେ, ଦୁର୍ଗା ଦେବୀ ଆସିଲେ। ଦୁର୍ଗା ଦେବୀ କହିଦେଲେ ତାକୁ, ତୁ କ'ଣ ଜାଣିଛୁ, ତତେ ମାରିବା ଲୋକ ତ ଜନ୍ମ ହେଇଗଲେଣି। ସେଇଠୁ ଆରମ୍ଭ କରିଦେଲା, ତାର ପାର୍ଲିଆମେଣ୍ଟରେ ଡାକିଲା ଚାଣୁର, ମୁଷ୍ଟିକ, ତାପରେ ତୃଣାବର୍ତ୍ତ, ଅଘାସୁର, ବକାସୁର, ପ୍ରଳମ୍ବାସୁର, ସମସ୍ତଙ୍କୁ ଡାକିଲା। ଡାକିକି ଗୋଟେ କଲା, କ'ଣ କରିବା ନା, ଏବେ ଯେତିକି ଜନ୍ମ ହୋଇଛନ୍ତି ପିଲା ଯାକୁ ରାଜ୍ୟରେ ସମସ୍ତଙ୍କୁ ମାରିଦେବା। ମାରିଦେଲେ ତ ମରିଯିବ, ଆଉ ସେଠି ରହିବ କାହିଁ? ମୂଳ ମାଇଲେ ଯିବ ଚଳି, ଦେବଙ୍କ ସଙ୍ଗେ କିମ୍ପା କଳି ବୋଲିକି ଆରମ୍ଭ କରିଦେଲା। ସେଠୁ ଏଇ ଯାକ ଯୋଉ ମାରିବି ବୋଲି ପିଲାମାନଙ୍କୁ କହିଲା, ତାଇର ପ୍ରଥମ ଦାୟିତ୍ୱ ନେଇଗଲା ପୁତନା। କହିଲା ମତେ ଏଇ ଦାୟିତ୍ୱଟା ଦିଅ, କାହିଁକି ନା ଚାଟ ପକେଇଲା ଭଳିଆ ଗୋଟା ଗୋଟେ ଖାଇବ, କେତେ ଗୁଡ଼ିଏ ଖାଇଦେଲା ସବୁ ପିଲା ଯାକୁ। ପିଲା ଗୁଡ଼ାକ ଖାଇବାକୁ ଆଉ କିଛି ତାକୁ କଷ୍ଟ ନାହିଁ ନାଇଁ। ବୁଢ଼ା ବୁଢ଼ା କିଏ ଖାଇବ? ହାଡ଼ ଫାଡ଼ ଯାକ ଟାଣ ହେଇଯାଇଥାଉଛି, ଚୋବେଇଲା ବେଳକୁ ଦାନ୍ତ ଫାନ୍ତ ଭାଙ୍ଗିବ। ଆଉ ପିଲା ଯାକର ହାଡ଼ ଯାକ ତ ନଥିବ, ଚୋବେଇ ଖାଇବ। ସବୁ ଯାକ ଖାଇଲା, ଅସୁର ପିଲା ଗୁଡ଼ାକ ଖାଇଛି, ଭକ୍ତ ପିଲାମାନଙ୍କୁ ଖାଇନି। ଭଗବାନ ଅଛନ୍ତି, କୁଆଡ଼େ ଖାଇବ? ଯେତେବେଳେ ସରିଗଲେ ସେ ପିଲା ଯାକ, ଇଆଡ଼େ ଖାଇବାକୁ ମନ କଲା, ସେତେବେଳେ ଭଗବାନ ତାଙ୍କର ମନଟାକୁ ଆକର୍ଷଣ କଲେ। ଯାହା ହଉ ସିଏ ଆଇଲା, ଲକ୍ଷ୍ମୀଙ୍କ ଭଳି ରୂପ ଦେଲା, ତାଙ୍କୁ କରିକି ନେଇକିରି ଗଲା। 6 ବର୍ଷର ପିଲା ଶୋଇଛନ୍ତି, ତାଙ୍କର ଶରୀରଟି ଏତେ କୋମଳ ଯେ ଲହୁଣୀ ଭଳି କୋମଳ ବୋଲି ବର୍ଣ୍ଣନା କରାଯାଇଛି। ଲହୁଣୀ ଯେମିତି କୋମଳ ସେମିତି କୋମଳ। ପିଲା ଯାକ ଯେତେବେଳେ ଜନ୍ମ ହେଇଥାଉଛନ୍ତି, ତାଙ୍କର ହାତ, ତାଙ୍କର ଗୋଡ଼, ତାଙ୍କର ମୁଣ୍ଡ କୋଉଟା ଗଲେ ତ ଠିକ ନଥାଉଥିବ, ବୁଲି ପଡୁଥିବ, ଇଆଡ଼େ ହାତଟା ବୁଲି ପଡୁଥିବ, ମୁଣ୍ଡଟା ବୁଲି ପଡୁଥିବ, କୋଉଟା ସିଧା ରହିବନି, କିଛି ନଥିବ। ସେମିତି ତାଙ୍କର ଅବସ୍ଥା, ଶୋଇଛନ୍ତି। ପିଲା ଯାକ ଜନ୍ମ ହେଇଥିଲେ ତାକୁ ଭଲ ହେଇକି ଧରିବାର ଅଛି, ନହେଲେ ମୁଣ୍ଡ ଫୁଣ୍ଡ ମୋଡ଼ି ଯାଉଛନ୍ତି। କେତେ ପିଲା ଯାକର ସବୁ ଜନ୍ମ ହେଲା ବେଳକୁ ମୁଣ୍ଡ ମୋଡ଼ି ହେଇଥାଉଛି, ଏ ଯୋଉ ସ୍ପାଇନାଲ ଭିତରେ ପଡୁଛନ୍ତି, ଜୀବନ ଯାକ ତାଙ୍କର ସବୁ ମୁଣ୍ଡ ବଙ୍କା ଫଙ୍କା ହେଇଥାଉଛି, ଜାଗ୍ରତରେ ଧରିବାର ଅଛି। ଯାହା ହଉ ସିଏ ଗଲା, ତାଙ୍କୁ ଯାଇକି 6 ଦିନରେ ତାଙ୍କୁ ଧରିକି ଆସିଲା, ବଡ଼ ସ୍ନେହରେ ଧରିକି ଆଇଲା। ପିଲା ଯାକୁ ଭଲ ହେଇକିରି ଉଠେଇବାର ଅଛି, ନହେଲେ ସିଆଡ଼େ ମୁଣ୍ଡ ଫୁଣ୍ଡ ମୋଡ଼ି ହେଇଯିବ, ଗୋଡ଼ ହାତ ନଷ୍ଟ ହେଇଯିବ ସବୁ। ତାଙ୍କୁ ଧରିକି ଆଇଲା କପଟରେ, ଇଆଡ଼େ ତ ମାରିବାକୁ ଆସିଛି। ଆଣିଲା, ଆଣିକିରି ଦେଲା, ଦେଇକିରି ଶେଷରେ ବିଷ ଲଗେଇଥିଲା, ତାଙ୍କୁ ମାରିବେ ବୋଲି କହିଲା। ବର୍ଣ୍ଣନା କରିବାକୁ ସମୟ ନାହିଁ ଆମର, ସବୁ ଯାକ ଶୁଣିଥିବ ତମେ। ଶେଷରେ ସ୍ତନଟିକୁ ତାଙ୍କର ମୁଖରେ, ସେ ତ ଜାଣିକି ଶୋଇଛନ୍ତି, କିଛି ନ ଜାଣିକି ଶୋଇଛନ୍ତି, ଆଖି ବୁଜି ବନ୍ଦ କରି ରହିଛନ୍ତି, ଆଉ କଣ ଅଛି। ସର୍ବଜ୍ଞୋପି ମୁଗ୍ଧବତୁ, ସର୍ବଶକ୍ତିମାନ, ସର୍ବଜ୍ଞ, କିନ୍ତୁ କିଛି ଜାଣନ୍ତିନି, କିଛି ହେରି ପଡିଛନ୍ତି, କିଛି ବଳ ନାହିଁ, କିଛି ଦୁର୍ବଳ ନାହିଁ। ଏଇ ତ କୃଷ୍ଣଙ୍କର ଲୀଳା ହେ। ଆଉ ଏ କୃଷ୍ଣଙ୍କର ଲୀଳା ବୁଝିବା ବଡ଼ କଷ୍ଟ, ଏ ତତ୍ତ୍ୱକୁ ଜାଣିବା, ବୁଝିଲେ? ୟାକୁ ଯଦି ଜାଣିଯିବ ତାହେଲେ ତମେ ସଂସାରରୁ ମରିବା ପରେ ଆଉ ତମକୁ ଦେହ ମିଳିବନି, ମୁଖ୍ୟ ମୁକ୍ତି ପ୍ରାପ୍ତି, ଭଗବତ ପ୍ରାପ୍ତି ପାଇପାରିବ। ଖାଲି ଜାଣିଦେଲେ ତାଙ୍କର ଏଇ ଚରିତ୍ର ଲୀଳା କଥା, ଜନ୍ମ ଚରିତ୍ର କଥା। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଭଗବାନ କହିଛି ମୋର ଜନ୍ମ କର୍ମ ଯୋଉ ଚରିତ୍ର ମୁଁ କରିଛି ତାକୁ ତତ୍ତ୍ୱତଃ ଯେଉଁମାନେ ଜାଣିଦେବ ତାହେଲେ ତମର ଆଉ ମରିବା ପରେ ଜନ୍ମ ହବନି, ମତେ ପ୍ରାପ୍ତ କରିବ। ଭଗବତ ଗୀତାରେ ତାକୁ ଭଗବାନ ସ୍ୱୟଂ ମୁଖରେ କହିଛନ୍ତି। ଏ କଥା ସାମାନ୍ୟ କଥା ନାହିଁ। ଯୋଉ ଭଗବାନଙ୍କର ଚରିତ୍ର କଥା ଶୁଣୁଛେ, ଇଏ ସମସ୍ତ ମୁକ୍ତି ଏବଂ ସମସ୍ତ ଭକ୍ତି ପ୍ରେମ ଦାତା ଇଏ କଥା ସମସ୍ତ। ସେଥିପାଇଁ ତାକୁ ସେ ପ୍ରକାର ଶୁଣିବାର ଅଛି। ତାକୁ ଲୌକାଚାର ଭଳିଆ, ଲୌକିକ ଭଳିଆ ତାକୁ ଯଦି ଶୁଣିବ କି ତାକୁ ବର୍ଣ୍ଣନା କରିବ, ତା ନା ନିଜର କିଛି ମଙ୍ଗଳ ହବ, ତା ନା କି ବୁଝିପାରିବେ। ଜନ୍ମ କର୍ମ ଚ ମେ ଦିବ୍ୟଂ ଦିବ୍ୟ ସ୍ୱରୂପକୁ ତାଙ୍କର ପ୍ରକଟ କରିବାର ଅଛି, ଦିବ୍ୟ ସ୍ୱରୂପକୁ ଅନୁଭବ କରିବାର ଅଛି, ତତ୍ତ୍ୱ ଆକାରରେ ବୁଝିବାର ଅଛି। ତତ୍ତ୍ୱ ଭିତରକୁ ନଗଲେ କୃଷ୍ଣ ଲୀଳା ଚରିତ୍ର କଥାକୁ ବୁଝିପାରିବେ। ତ ସେଇଠି କଣ କରୁଛି ପୁତନା? ସେ ତ ଶୋଇଛନ୍ତି, ସର୍ବଜ୍ଞ ମୁଗ୍ଧବତ, ମୁଗ୍ଧ ଭଳିଆ ରହିଛନ୍ତି, ଛୋଟ ପିଲା ଭଳିଆ ରହିଛନ୍ତି, ପଡ଼ିଛନ୍ତି ତା ଭିତରେ। ଯୋଉ ଜାଗ୍ରତ ଧରିକି ଆଇଲା, ଗୋଡ଼ ହାତ କରିକି ଆଣିଲା, ଆଣିକିରି ତାଙ୍କୁ ମୁଖରେ ଗଲା, ପାଟିଟାରେ ମଧ୍ୟ ଭରି କରିଦେଲା ଜୋରରେ। ନାଇଁ କି ପିଲାବେଳେ ତ ସବୁ ଦାନ୍ତ ଫାନ୍ତ ନଥାଉଛି ନା, ତାଙ୍କୁ କିଛି ଅସୁବିଧା ନାହିଁ, ପାକୁଆ ପାଟି ଭଳିଆ ଥାଉଛନ୍ତି, ତାଙ୍କୁ ତ ସବୁ କୋମଳ ସବୁ ଥାଉଛି। ଭରି କରିଦେଲା, ଭରି କରିଦେଲି, ସେ ଟାଣିଦେଲେ, କ୍ଷୀରଟାକୁ ଟାଣିଦେଲେ, ପିଲାଟାକୁ ଟାଣିଦେଲେ। ତାର କ୍ଷୀର ଫିର ଅଛି କି? ଏ ତ ବିଷ ଲଗେଇ କପଟ କରି ଆଣିଛି। ହଉ, ଯୋଉଟା କପଟଟା ଅଛି ମଧ୍ୟ ତା ଭିତରେ ଯୋଉଟା ଅଛି, ଭଗବାନଙ୍କ ପାଖରୁ ଯେତେବେଳେ ଆସିକି ମୁଖରେ ପ୍ରବେଶ କଲା, ଭଗବାନ ତ ଜଗତକୁ ତିଆରି କରିଛନ୍ତି, ସବୁରେ ତ ସେ ମାଲିକ, ତାର ସବୁ ଯାକୁ ଟାଣିଦେଲେ। ଗୌର ପ୍ରେମାନନ୍ଦ। ଆଉ ଟାଣିଦେଲା ପରେ ଅଛି ତା ଭିତରୁ ତାର ପ୍ରାଣ ସହିତରେ, ତାର ବୁଦ୍ଧି ମନ ସହିତରେ, ତାର ଇନ୍ଦ୍ରିୟ ମାନଙ୍କ ସହିତ ତାର ଯୋଉ ଶକ୍ତି ଥିଲା ଟାଣି ହେଇକିରି ପଳେଇଲା ପରମାତ୍ମା ଭଗବାନଙ୍କ ପାଖକୁ। ସେତେବେଳେ ସକ୍ ମାରିଲା ଭଳି, ଏଇ କରେଣ୍ଟ ଯେମିତି ସକ୍ ମାରୁଛି ନା, କରେଣ୍ଟ ସକ୍ଟା ମାରୁଛି ବାହାରୁ, ଇଏ ତ ଭିତରୁ ତାର ଆତ୍ମା ଭିତରୁ ସକ୍ ମାରିଲା। ସେଇଠୁ ଆଉ ମୁଞ୍ଚ ମୁଞ୍ଚ ଇତି ଭାଷିଣୀ ଛାଡ଼େ ଆରମ୍ଭ କଲା, ଇଞ୍ଚ ମୁଞ୍ଚ ଭାଷିଣୀ। ଆଉ କିଏ ଧରିଲେ ଆଉ ଛାଡୁଛି କିଏ ତାକୁ? କେତେ ଜନ୍ମ ଜନ୍ମାନ୍ତର ପଶି ଆସିକିରି ଧରିଛି, ଆଉ ଭଗବାନ ତାକୁ ଛାଡ଼ିକି ତାକୁ ଉଦ୍ଧାର କରିବେ ନା ନାଇଁ? ହଁ, କଥା କଲା 10,000 ହାତୀର ବଳ, ହଁ, ତାର ଟୀକା ମାରିଲା ବେଳେ ଆରମ୍ଭ ହେଲା ଭିତରୁ, ଅନ୍ତଃକରଣ ଭିତରୁ ପ୍ରାଣ ବାୟୁକୁ ତାଙ୍କର ଟାଣୁଛନ୍ତି ଆତ୍ମାକୁ ଧରିକି। ସେତେବେଳେ ତାର ଯୋଉ ଥିଲା ସବୁ ପାପ ଚିନ୍ତା ଥିଲା, କପଟ ଥିଲା, ତାର ଯୋଉ ସବୁ ପାପ କରିକି ଥିଲା ସବୁ ଯାକୁ ଟାଣିଦେଲେ। ଶେଷରେ ସେ ତାର ଯୋଉ ରୂପଟା ପରିବର୍ତ୍ତନ କରିକି ଆସିଥିଲା, ସେଇ ରୂପଟି ତାର ଅସୁର ରୂପଟା ବାହାରି ପଡ଼ିଲା। ବୁଝିଲେ? ସେ ସବୁ ଶିଖିଛନ୍ତି, ତାଙ୍କର ସିଦ୍ଧି ଅଛି। ଯୋଉ ଇଚ୍ଛା କଲେ ଯୋଉ ରୂପ ତାଙ୍କ ଧରିପାରିବେ। ଦେବତା ମାନେ, ଗନ୍ଧର୍ବ ମାନେ, ବିଦ୍ୟାଧର ମାନେ, ଅସୁର ମାନେ, ଏମାନଙ୍କର ଜନ୍ମରୁ ଏ ଶିକ୍ଷା, ଏ ପ୍ରକାର ସିଦ୍ଧି ଅଛି। ତାଙ୍କ ଇଚ୍ଛା କଲେ ତାଙ୍କର ଏଇ ଶରୀରକୁ ତା ପରିବର୍ତ୍ତନ କରିଦିଅନ୍ତି। ଆମମାନଙ୍କର କରିପାରନ୍ତିନି। ଆମେ ଯାଇକିରି ଡ୍ରେସିଂ ହେଉଛନ୍ତି, ଟିକେ କଳା ଲଗାଉଛନ୍ତି କି ଡ୍ରେସ୍ ପଚପ କରିକିରି ନାଟ ଗୀତ କରିବାକୁ ଆଇଥାଉଛନ୍ତି। ସେମାନେ ଚାହିଁଲେ କୋଉଟା ରୂପ, ଯେମିତି ଝିଟିପିଟି ଗୋଟେ ଅଛି, ତା କଳା ଯଦି କାନ୍ଥଟା ହେଇଥିବ ତାଙ୍କର ବର୍ଣ୍ଣଟା କଳା କରିଦେବ ସେ, ଧଳା କାନ୍ଥଟା ହେଇଥିଲେ ତା ରୂପଟା ମଧ୍ୟ ଧଳା କରିଦେବ ସେ। ଏଇଟା ତାର ଜନ୍ମଗତ ସିଦ୍ଧି। ଯୋଉଠିକି ଯିବ ସେଇଠିକାର ବର୍ଣ୍ଣ ସହିତ ତାର ବର୍ଣ୍ଣ ସେଇଠି ପରିବର୍ତ୍ତନ କରିଦିଏ। ଏଇଟା ତାର ଜନ୍ମଗତ ସିଦ୍ଧି। ଏମିତି ପଶୁପକ୍ଷୀମାନଙ୍କ ଭିତରେ ମଧ୍ୟ କେତେ ଗୁଡ଼ିଏ ତାଙ୍କର ଜନ୍ମଗତ ସିଦ୍ଧି ଅଛି, ମଣିଷମାନଙ୍କ ପାଖରେ ଏଗୁଡ଼ିକ ନାହିଁ। ଅତଏବ ଭଗବାନ ଯେତେବେଳେ ଟାଣିଦେଲେ, ତାର ଯେତେବେଳେ କଷ୍ଟ ହେଲା, ଆତ୍ମାକୁ ପ୍ରାଣକୁ ତାର ଟାଣୁଛନ୍ତି, ପୂର୍ବ ପୂର୍ବ ଜନ୍ମର ଯୋଉ କାମ କରିଛି, ସବୁ ପାପ ଜନ୍ମ କରି କରିଛି, ସବୁ ଯାକୁ ଟାଣିଦେଲେ। ଏଇଠୁ ସିଏ ମୁଞ୍ଚ ମୁଞ୍ଚ ଇତି ଭାଷିଣୀ, ମତେ ଛାଡ଼େ ଛାଡ଼େ କହିକି 10,000 ହାତୀର ବଳରେ ତାଙ୍କର ମୁହଁଟାକୁ ଧରି ତାର ସ୍ତନଟାକୁ ତାଙ୍କ ପାଖରୁ ଛଡ଼େଇବି କହିଲା, ଆଉ ଛଡ଼େଇ ପାରିଲାନି। ଶେଷରେ ଗୌର ପ୍ରେମାନନ୍ଦେ ବୋଲ ପୁତନା ମୋକ୍ଷଣ କି ଜୟ। ଯାଇ ପଡ଼ିଗଲା ଯାଇକିରି ଗୋଟେ ଯୋଜନ ପର୍ଯ୍ୟନ୍ତ, ଏତେ ବଡ଼ ବିରାଟ ଶରୀର ସିଏ ଏକାଥରେ ଗୋଟେ ବଗିଚା ଏକାଥରେ ଶେଷ ହେଇଗଲା। ତାର ଶରୀର ପଡ଼ି ଗୋଟେ ଢିମ୍ବିରା ଭଳିଆ ଯାଇକି ପଡ଼ିଗଲା। ତାର ସ୍ତନ ଯାକ ଯେମିତି ଗୋଟେ ଗୋଟେ ଶୃଙ୍ଗ ଭଳିଆ ରହିଛି, ପେଟଟା ତାର ଗୋଟେ ପୋଖରୀ ଭଳିଆ ରହିଛି, ହାଡ଼ ଦାନ୍ତ ଯାକ ଗୋଟେ ଗୋଟେ ସେ ଲଙ୍ଗଳ ଭଳିଆ ରହିଛି। ଏମିତି ସବୁ ଯାଇକି ସେଠି ପଡ଼ିକି ରହିଲା। ଇଆଡ଼େ ମା ଗୋପୀମାନେ ସମସ୍ତେ କାନ୍ଦିଲେ, ମା ଯଶୋଦା କାନ୍ଦିଲେ, ଗୋଟେ ମାତ୍ର ପୁଅ ଆସିଲା, କୁଆଡ଼ୁ ବିପତ୍ତି ଆସିଲା, ମୋର ଜନ୍ମ ଉତ୍ସବ ଏଇ 5 ଦିନ 6 ଦିନ ଭିତରେ ହେଇଛି ପଡ଼ିଲା ବୋଲି ମୂର୍ଚ୍ଛା ହେଇ ପଡ଼ିଲେ। ଗୋପୀମାନେ ସମସ୍ତେ ଯିଏ ଯୋଉ ଥିଲେ, ରୋହିଣୀ ମା ଥିଲେ, ସମସ୍ତେ ଦେଖି ଗଲେ। ଦୌଡ଼ି ଦୌଡ଼ି ଗଲା ବେଳକୁ ପଡ଼ିଛି ତା ଭିତରେ ପୁତନା, ଆଉ ଇଏ ଯେମିତି ରହିବା କଥା ସେମିତି ଆଜ୍ଞା ରହିଛନ୍ତି। ମୁଣ୍ଡଟା ଗୋଟେ ଆଡ଼େ, ହାତଟା ଗୋଟେ ଆଡ଼େ, ଗୋଡ଼ଟା ଗୋଟେ ଆଡ଼େ ପଡ଼ିକିରି ସେମିତି ନଳା ପଡ଼ି କିଛି ନ ଜାଣିଲା। ଭଗବାନ ପରମ ବ୍ରହ୍ମ ପରମାତ୍ମା ପର ସର୍ବେଶ୍ୱରେଶ୍ୱର ଭଗବାନ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ, କିନ୍ତୁ ଏଇଠି କିଛି ଜାଣିନାହାନ୍ତି, କିଛି ଚଳିବାକୁ ବଳ ନାହିଁ, କିଛି ନାହିଁ, ସେମିତି ଏକା ପଡ଼ିକି ରହିଛନ୍ତି। ଏଥର ଗୋପୀମାନେ ଯାଇକିରି ଦେଖିଦେଲେ, ତାଙ୍କ ଭିତରେ ପଡ଼ି ରହିଛି, ତାର ଛାତି ପାଖରେ ରହିଛନ୍ତି। ସେ ଧରିକିରି ଉଠେଇକି ଆଣିଲେ, ସେମିତି ଏକା ଧରିକି ଆଣିଲେ, ସେମିତି ଲହୁଣୀ ଭଳିଆ ଏକା ଅଛନ୍ତି, ଗୋଡ଼ ହାତ ମୁଣ୍ଡ ଯେମିତି ଅଛି ସେମିତି ଅଛି।
ତାଙ୍କୁ ଧରିକି ସମସ୍ତେ ଧରିକି ଆଇଲେ, ଦେଖିଲେ କୋଉଠି କ'ଣ ହେଇଛି ନା ନାହିଁ, କ'ଣ ନାହିଁ, କିଛି ହେଇନି, ଯାଉଛି ଏମିତି ଅଛି ସେମିତି ଅଛନ୍ତି, ଭଲ ହେଇଛନ୍ତି। ତାଙ୍କୁ ନେଇକିରି ଆଉ ଥରେ ଗୁରୁ ଲାଙ୍ଗୁଡ଼ରେ ଝାଡ଼ିଦେଲେ, ମନ୍ତ୍ର ଫନ୍ତ୍ର ଟିକେ ଆଉ ଥରେ ରକ୍ଷା କରିଦେଲେ। ଭୂତ ଫୂତ ଲାଗିଗଲା, ଛାନିଆ ହେଇଗଲା, ଗୋଟେ ରାକ୍ଷସ ଯାଇଛି, ଧରିକି ଛାଡ଼ିଦେଲେ। ଝାଡ଼ି ଦେଇକି ଆଉ ଥରେ ଦାନ ପୁଣ୍ୟ ବ୍ରାହ୍ମଣମାନଙ୍କୁ ଡାକିକିରି ଦେଲେ। ପୁତନା କରିଛନ୍ତି ତାକୁ। ଏ ପ୍ରକାର ଗୋଟିଏ ଲୀଳାଟି କହିଛନ୍ତି। ଆଚ୍ଛା, ନନ୍ଦ ମହାରାଜ ଇତ୍ୟାଦି ସେଇଦିନ ନଥିଲେ, ମଥୁରା ଆସିଥିଲେ କର ଦେବା ପାଇଁ କଂସକୁ। ଫେରିକିରି ଗଲେ, ଦେଖିଲେ ଏଗୁଡ଼ାକ ସବୁ ହେଇଛି। ଦେଖିଲେ, ହଉ ନାରାୟଣ ରକ୍ଷା କଲେ ବୋଲି ଭଗବାନଙ୍କ ପ୍ରତି ପ୍ରାର୍ଥନା କଲେ। ପିଲା ଟିକେ ଗୋଟେ ମରକ ପଡ଼ିଥିଲା, ଆଜି ବିପତ୍ତି ଥିଲା, ଗୋଟେ ଫେଟିଗଲା ବୋଲିକି ଭଗବାନଙ୍କୁ ସ୍ମରଣ କଲେ। ସେ ପୁତନାର ଶରୀରଟାକୁ ନେଇ କାଟିକିରି, କାଟି କାଟିକି ନେଇକିରି ଯମୁନା କୂଳେ ପୋଡ଼ିଲେ। ପୋଡ଼ିଲା ବେଳକୁ କ'ଣ ହେଇ ଜାଣିଛ? ଏମିତି ତାର ସୁଗନ୍ଧ, ଦିବ୍ୟ ଗନ୍ଧ ତା ଶରୀରରୁ ବାହାରିଲା। କସ୍ତୁରୀ, ଚନ୍ଦନ ଆଉ ଅଗୁରୁ, ଆହୁରି କ'ଣ କ'ଣ ଏମିତି ଗୋଲାପ, ଚମ୍ପା, ମଲ୍ଲି, ଏମିତି ଯେତିକି ଯାକ ଭଲ ଭଲ ସୁଗନ୍ଧିଆ ଯେମିତି ତା ଶରୀରରୁ ଏମିତି ଦିବ୍ୟ ଗନ୍ଧ ସବୁ ଆସିଲା ଯେ ଦେବତାମାନେ ମଧ୍ୟ ସ୍ୱର୍ଗଲୋକ, ଜନଲୋକ, ତପଲୋକ, ପିତୃଲୋକ ଯେଉଁମାନେ ଥିଲେ, କୁଆଡ଼ୁ ବୋଧେ ଯଜ୍ଞ ଫଜ୍ଞ ହେଉଛି, ଗୋଟେ ଯଜ୍ଞରେ ବୋଧେ ସୁଗନ୍ଧ ପକେଇକିରି କରିଛନ୍ତି, ଚନ୍ଦନ କାଠରେ ପକେଇଛନ୍ତି। ସମସ୍ତେ ସେ ଆଘ୍ରାଣ କରିବାକୁ ପଳେଇ ଆସିଲେ। ଦେଖିଲେ, ଶୁଣିଲେ, ଦେଖିଲା ବେଳକୁ କ'ଣ ହେଇଛି? ପୁତନାର ମଢ଼ ପୋଡ଼ା ହଉଛି। ଗୌର ପ୍ରେମାନନ୍ଦୀ ହରି ହରି। ମଢ଼ ପୋଡ଼ିଲେ କିଏ ହେଲେ ଗନ୍ଧ ଶୁଣିବ? ଗାଁରେ ତ ଗୋଟେ ଶୁକଦେବ ପୋଡ଼ିବ ବୋଲେ ସବୁ ଯାକ ଦେବତା ଛାଡ଼ି ଦେଇକି ପଳେଇବେ ସାଇ ଜାଗା। ଆଉ ଗାଁରେ ସବୁ ଥିବ ନା, ସବୁ ସମୁଦ୍ର ତଳୁ ଆଣୁଥିବେ, ସବୁ ଶାବଳା ମାବଳା ସବୁ ଆଣି ପୋଡ଼ୁଥିବେ ସେଠି। କୋଉ ଦେବତା ହେଲେ ରହିବନି, ଛାଡ଼ି ଦେଇକି ପଳେଇବେ ସେ ଗନ୍ଧରେ। ଆଉ ପୁତନାକୁ ଯେତେବେଳେ ପୋଡ଼ିଲେ, ଭଗବାନଙ୍କର ସ୍ପର୍ଶରେ ଦେଖନ୍ତୁ କି ପ୍ରକାର ଲୀଳା, କୌଣସି ଅବତାରରେ ଏ ପ୍ରକାର ଚରିତ୍ର କରିନାହାନ୍ତି, ଏପରି କୃପା କରିନାହାନ୍ତି, ଏପରି ଲୀଳା କରିନାହାନ୍ତି। ଶେଷରେ ଶରୀରଟା ତାର ପବିତ୍ର ହେଇକିରି ଦିବ୍ୟ ହେଇଗଲା, ପାପି ଥିଲା। ଆଉ ଯୋଉ ତାର ଶରୀର ଆତ୍ମା ଥିଲା, ରଥ ଆସିଲା ଦିବ୍ୟ ସୁନ୍ଦରୀ ରୂପ ହେଇକିରି ମାଙ୍କ ଭଳି, ତାଙ୍କର ମା ଭଳି ବ୍ୟବହାରଟା କରିଥିଲା, କୋଳରେ ଆଣିକିରି ବସେଇଥିଲା, ସ୍ତନଟା ଦେଇଥିଲା। କପଟ ଭାବରେ କରୁ, ହିଂସାରେ କରୁ, ମାରିବା ପାଇଁ କରୁ, ଭଗବାନଙ୍କର କୃପା ସାଗର ସିଏ ଏଗୁଡ଼ିକ କିଛି ଦିଅନ୍ତିନି। କୃପା ସାଗର କୃପା କରିକି ଦିବ୍ୟ ସ୍ୱରୂପ, ଦିବ୍ୟ ଶରୀର ତାଙ୍କୁ ଦେଇଦେଲେ। ରଥରେ ବସି ଗୋଲୋକ ବୃନ୍ଦାବନକୁ ବିରେଜ କଲା ଧରି କହିଛନ୍ତି, ଜୟ ଜୟକାର କଲେ। ସମସ୍ତ ଦେବତାମାନେ, ଋଷିମୁନିମାନେ ବୁଝିପାରିଲେନି କି ପ୍ରକାର ଏଇଟା ଚରିତ୍ର। ଅହୋ ବକୀଜಂ ସ୍ତନ କାଳକୂଟମ ଜିଘାଂସୟା ପାୟ ଯଦପ୍ୟ ସାଧ୍ୱୀ ଲେଭେ ଧାତୃଚିତାଙ୍ଗତି ତତ୍ତ୍ୱନ୍ୟಂ କମ୍ବା ଦୟାଳୁ ଶରଣଂ ବ୍ରଜେମ। କିଏ ଏ ପ୍ରକାର ଦୟାଳୁ ଅଛି ଯେ ମାରିବାକୁ ଆସିଥିଲା ତାକୁ ଏ ପ୍ରକାର ଶରୀରଟାକୁ ତ ପବିତ୍ର କରିକି ଦିବ୍ୟ କରିକି ତାଙ୍କୁ ଦେଲ, ଆତ୍ମାଙ୍କୁ ତ ଏ ପ୍ରକାର ମାତୃଗତି ତାଙ୍କୁ ଦେଲ, ସ୍ନେହ କରିକି ପ୍ରେମ ତାଙ୍କୁ ଦେଲ, କରିଦେଲ। ଆଉ ଯିଏ ଆପଣଙ୍କୁ ସତରେ ପ୍ରେମର ସହିତ ଯିଏ ତାଙ୍କୁ ଦୁଗ୍ଧ ପାନ କରାଉଥିବ, ତମକୁ କୋଳରେ ବସଉଥିବ, ତମକୁ ବେଶଭୂଷା କରାଉଥିବ, ତମକୁ ଝୁଲଉଥିବ, କରୁଥିବ, ତାଙ୍କୁ କଣ ଗତି ଦବ ନା ସେ ଗତି ଦବ? ସେ ଗତି ଦେବେ କି? କି ଗତି ଦେବେ? ବ୍ରହ୍ମା ପଚାରିଛନ୍ତି, ବ୍ରହ୍ମାଙ୍କର ମୋହନ, ମୁଁ ସେଇଟାକୁ ପ୍ରକୃତରେ ବ୍ରହ୍ମ ମୋହନ ଲୀଳାଟା କରିବାକୁ ଆରମ୍ଭ କରିଥିଲି, କିନ୍ତୁ ଇଆଡ଼େ ପୁତନା ଆଡ଼କୁ ପଳେଇ ଆଇଲେ ହାରି, ବୁଝିଲେ? ବ୍ରହ୍ମା କହିଲେ, ପ୍ରଭୁ ତାଙ୍କୁ ତ ଏଇ ପ୍ରକାର ଗତି ଦେଲ, ସେ ତ କପଟ କରିକି ମାରିବା ପାଇଁ ଯାଇଥିଲା, ଆପଣଙ୍କୁ ବିଷ ଲଗେଇକି ଯାଇଥିଲା, ତାକୁ ଏ ଗତି ଦେଲ। ଆଉ ଏମାନେ ଯୋଉ ସବୁ ଆପଣଙ୍କୁ ସ୍ତନପାନ କରିକି ତାଙ୍କୁ ଲୀଳା କରୁଛନ୍ତି, ଖେଳ କରିକିରି ଖୁଆଇକିରି ଯୋଉ କରୁଛନ୍ତି, ତାଙ୍କୁ କଣ ଅଧିକ ନିଶ୍ଚୟ ଦେବ? କଣ ଅଛି ତମ ପାଖରେ ଅସ୍ତିକ ଗତି? ଏ ଦେବତା ମାନଙ୍କୁ ବି ଜଣା ନାହିଁ, ଋଷିମାନଙ୍କୁ ବି ଜଣା ନାହିଁ। ଭଗବାନ ଭକ୍ତ ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭି ଗ୍ରସ୍ତ ହୃଦୟ ଭକ୍ତିରି ଭକ୍ତ ଜନ ପ୍ରିୟ। ସେଇ ଭକ୍ତମାନଙ୍କର ଭଗବାନ ଅଧୀନ ହେଇଯାଆନ୍ତି, ବଶ୍ୟ ହେଇଯାଆନ୍ତି। ସାଧୁନାଂ ହୃଦୟସ୍ତୁହಂ ସାଧବ ହୃଦୟମୟಂ ତେନ ପୂଜ୍ୟ ଯଥା ହି। ତାଙ୍କର ହୃଦୟରେ ମୁଁ ରହିଥାଏ, ମୋ ହୃଦୟରେ ସିଏ ରହିଥାନ୍ତି। ମୋ ଛଡ଼ା ସେମାନେ କାହାକୁ କିଛି ଜାଣନ୍ତିନି, ମୁଁ ମଧ୍ୟ ତାଙ୍କ ଛଡ଼ା କୋଉଠି ଜାଣନ୍ତିନି। ସେମାନେ ଯୋଉଠି କଥା ହୁଅନ୍ତି, ମୋର କଥା ପ୍ରସଙ୍ଗ ହୁଅନ୍ତି। ମୁଁ ସେତେବେଳେ ବୈକୁଣ୍ଠରେ ଥିଲେ ମଧ୍ୟ ବୈକୁଣ୍ଠରେ ରହିପାରେନି, ଯୋଗୀମାନଙ୍କ ହୃଦୟରେ ଥିଲେ ମୁଁ ରହିପାରେନି, କୋଉଠି କେତେ କାର୍ଯ୍ୟ ଥିଲେ ରହିପାରିବିନି। ସେଇ ଭକ୍ତମାନଙ୍କ ହୃଦୟରେ ବସି ମୋର ଚରିତ୍ର କଥା ଶୁଣିକି ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କର ଶ୍ରୀ ମୁଖ ବାକ୍ୟ ଇଏ। କାହିଁକି? ଶୁଦ୍ଧ କଥା, ତାଙ୍କର ଚରିତ୍ର କଥା, ପ୍ରେମର ସମ୍ପତ୍ତି କଥା ସିଏ।
ସେଇ ପ୍ରକାର ସେଇଠି ଅଛନ୍ତି। ବାମନ ଅବତାରରେ ତ ବାମନ ନେଲୁ, ତିନି ତ୍ରିବିକ୍ରମ ରୂପ ହେଇଗଲେ, ଆହୁରି ସବୁ ଯେତେବେଳେ ହେଇଛନ୍ତି ମାରିବା ପାଇଁ ସବୁ ଆଇଲେ। ଏଇଠି କ'ଣ କରିଛନ୍ତି? ସେମିତି ଏକା ରହିଛନ୍ତି। ଶରୀରରେ ନା ଟିକେ କ'ଣ ଅଛି, କିଛି ପରିବର୍ତ୍ତନ ହେଇଛି, ନା ଟାଣ ହେଇଛନ୍ତି, ନା କ୍ରୋଧିତ ହେଇଛନ୍ତି, କିଛି ହେଇନାହାନ୍ତି। ଯେମିତି ଥିଲେ ସେମିତି ଏକା ଅଛନ୍ତି। ଏତେ ବଡ଼ 10,000 ହାତୀର ବଳର ପୁତନାକୁ ଶେଷ କରି ତା ଶରୀରକୁ ତ ଦିବ୍ୟ କରିଦେଲେ, ତାର ଆତ୍ମାକୁ ମଧ୍ୟ ଗୋଲୋକ ବୃନ୍ଦାବନ ଯିବା ପାଇଁ ବୈକୁଣ୍ଠ ଯୋଗ୍ୟ କରିକି ରଥରେ ପଠେଇଦେଲେ। ବୁଝିଲି? ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଅଛି କଥିତ। ନିରୁପାଧି କୃପା
କର ବୋଲି ବିଧି ଭବାବ୍ଧିରେ କଥିତ।
ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଥାଉ କଥିତ।
ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଥାଉ କଥିତ।
ମୁଁ କଲା ଦୋଷ କି ନାଶି ତବ କି?
ମୁଁ କଲା ଦୋଷ କି ନାଶେ ତବ କେ?
ମୁଁ କଲା ଦୋଷ କି ନାଶି ତବ କି?
ମୁଁ କଲା ଦୋଷ କି ନାଶେ ତବ କେ?
ବିଷ ପିଆଉତା ଦୂରିତ।
ବିଷ ପିଆଇତା ଦୂରିତ ଅନୁସରିତ
ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କଲେ କେତେ ଊଣା?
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 ହୁଅନ୍ତା କରୁଣା ସହିତ।
ହୁଅନ୍ତା କରୁଣା ସହିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଅଛି କଥିତ। ନିରୁପାଧି କୃପା, ଭଗବାନଙ୍କର ଅହେତୁକୀ କୃପା। ନିରୁପାଧି ଅର୍ଥ ସେ କୃପାର କୌଣସି ଉପାଧି ନାହିଁ ବା କୌଣସି କାରଣ ନାହିଁ। ଏ ବିଷ ପିଆଉତା ଦୂରିତ, ବିଷ ପିଇବା ପାଇଁ ଆପଣ ଆସିଥିଲା, କୌଣସି ତ ସାଧନ ଭଜନ ଦାନ ପୁଣ୍ୟ ତୀର୍ଥ ବ୍ରତ କି ଭକ୍ତି କି କିଛି କରିନି, କେବେ ତ ତୁଳସୀ ଟିକେ ଦେଇନି କି ଫୁଲ ଟିକେ ଦେଇନି କି କେ ମୁଣ୍ଡିଆଟେ ମାରିନି କି କୋଉ ସତ୍ସଙ୍ଗ କରିନି କି କୋଉଟେ ସେ ପ୍ରକାର ଅନୁଷ୍ଠାନ କିଛି କରିନି। ଏ ପ୍ରକାର ଦୂରିତ ପାପୀ ବିଷ ପୁଣି ପିଇବା ପାଇଁ ଆପଣଙ୍କୁ ଆଣିଥିଲା। ହେଲେ ଯୋଉ କୃପାଟି ତାଙ୍କୁ କଲ, ଜଗତରେ ବିଖ୍ୟାତ ହେଇଗଲା। ବ୍ରହ୍ମାଙ୍କର ଲୋକରେ ଗାନ କଲେ, ବିରଞ୍ଚିଙ୍କର ସଭାରେ, କୈଳାସରେ ମହାଦେବ ସେଇଠି ଗାନ କଲେ, ଇନ୍ଦ୍ରଙ୍କର ସଭାରେ ଗାନ କଲେ, ତପ ଲୋକରେ, ଜନଲୋକରେ, ମହଲୋକରେ ଦେବତାମାନେ ଋଷିମୁନିମାନେ ସମସ୍ତେ ଜୟ ଜୟ ଗାନ କରି ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଅଛି କଥିତ। ମୁଁ କଲା ଦୋଷ କି? ଏ ପ୍ରକାର ଭଜନ କରିକି ଭଗବାନଙ୍କୁ କହିଲେ, ମୁଁ କଣ ଦୋଷଟେ କରିଦେଇଛି? ମୁଁ କଣ ପୁତନା ଆଳିଆ କରୁଛି? ତାକୁ ତ ଦେଲ, ମତେ କାହିଁ ଦେବନି? କଣ ଟିକେ ହବ ମତେ ତାହିଁରୁ କଣ ବିତରଣ କଲେ କୃପା, କୃପା ଗୋଟେ କଣା ଟିକେ ମତେ ଯଦି କରିବ, ତମର କଣ କୃପା ସାଗରରୁ କଣ ସରିଯିବ? ଅନୁସରିତ କାଳ ଯାକ ଗଲା ସରିତ, ଅନୁସରଣ କରି କରିକିରି କାଳ ଯାକ ମୋର ସରିଗଲା। ଗୋପାଳ କୃଷ୍ଣଙ୍କ ଲେଖା। ସେ ପ୍ରକାର ଭଜନ ଗାଇବ। ତାଙ୍କର ଶେଷ ଜୀବନୀ କଥା ଲେଖିଛନ୍ତି, ଦେଖିଛ? ଲେଖିଲେ, ଜୀବ ଯିବାକୁ ହୋଇଲା ସଜ, ରାଧା ଗୋବିନ୍ଦ ଭଜ। ଗୋଟେ ଖଡ଼ିଟେ ଧରିଥାନ୍ତି ସବୁ, ଖଡ଼ିଟାରେ ତଳେ ଲେଖିଲେ ଗୀତଟାକୁ, ଜୀବ ଯିବାକୁ ହୋଇଲା ସଜ ରାଧା ଗୋବିନ୍ଦ ଭଜ ବୋଲି ଏଟାକୁ ଲେଖିଦେଲେ, ଦେହକୁ ଛାଡ଼ିଦେଲେ। ରାଧା ଗୋବିନ୍ଦ ବୋଲି କହିକି ଦେହକୁ ପ୍ରାଣ ଛାଡ଼ିଦେଲେ। ଗୋପାଳ କୃଷ୍ଣଙ୍କର ଚରିତ୍ର ପଢିଛ? ତାଙ୍କର ଗୋପାଳ କୃଷ୍ଣ ପଦ୍ୟାବଳୀ ଯୋଉ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି ତାଙ୍କର ଚରିତ୍ର କଥାରେ। 8ଟି ସନ୍ତାନ ଥିଲେ, ଗୃହସ୍ଥ ଲୋକ ବୃନ୍ଦାବନ କେବେ ଯାଇନାହାନ୍ତି, କିନ୍ତୁ କି ପ୍ରକାର ବର୍ଣ୍ଣନା କରିଛନ୍ତି ତାଙ୍କର ସେ ଶବ୍ଦ ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ତାକୁ ପଢିକି ବୁଝିବା ପାଇଁ ଲୋକମାନେ ଜାଣିପାରୁନାହାନ୍ତି। ସେଥିରେ ଯୋଉ ଭାବ ତା ଭିତରେ ଗୋସାଇଁ ମାନଙ୍କର ସିଦ୍ଧାନ୍ତକୁ ସେ ଦେଇଛନ୍ତି। ଏସବୁ ଭଜନ ପଡ଼ିବ। ଆଉ ଏ ଯୋଉ ଆଜିକାଲି ଗୀତ ଫିତ ପଢୁଛନ୍ତି, ମତେ ତୋର ପାଞ୍ଜୁଲୁ କରିଦେ, ମତେ ତୋର ରଟେ କରିଦେ, ମତେ କୁଲେଇ କରିଦେ, ମୁଲେଇ କରିଦେ, ମଦ ପିଇ ଯାଇକି ଆର୍ଟିଷ୍ଟ କରିକି ଯାଉଛନ୍ତି। ଏ ଜାଗାରେ କ'ଣ କୁଲେ ପାଛୁଡ଼ିଲେ ଗୋଟେ ତାଙ୍କରୁ ସାରାଂଶ କଥା ବାହାରିବନି। ଭଗବାନଙ୍କର ଚରିତ୍ରକୁ ତାଙ୍କୁ ପ୍ରମାଣ ଦେଇକରି ସିଦ୍ଧାନ୍ତ କରି ଭଗବାନ କହିଲେ ଭଗବାନଙ୍କର ପ୍ରୀତି ଉଲ୍ଲାସ ହବ ସେଇଥିରେ। ଏ ଭଜନ କରିବ ସବୁ। ସେ ପ୍ରକାର ସିଦ୍ଧାନ୍ତ ସିଦ୍ଧ ଲୋକମାନଙ୍କର ଲେଖା, ଯେମାନେ ଜୀବନରେ ସାଧନ କରିକି ଘର ସଂସାର କରିଥିଲେ ମଧ୍ୟ ଶେଷରେ ସିଏ ଦେଖ ଲାଷ୍ଟ ସମୟରେ ଖଡ଼ିରେ ବସି ତଳେ ଲେଖିଦେଲେ, ଜୀବ ଯିବାକୁ ହୋଇଲା ସଜ ରାଧା ଗୋବିନ୍ଦ ଭଜ ବୋଲି ଦେହକୁ ଛାଡ଼ିଦେଲେ। କେତେ ବଡ଼ ଭାଗ୍ୟରେ ଥିବ ମିଳିବ ସେଇଠି, ଆଉ କେତେ ବଡ଼ ସାଧନ ନ କଲେ ସେ ପ୍ରାପ୍ତ ହବ। ଏ ପ୍ରକାର ଭଗବାନଙ୍କର ଚରିତ୍ର ଲୀଳା ବର୍ଣ୍ଣନା କରିଛନ୍ତି ସେଇଥିରେ। ସେଇଗୁଡ଼ିକ ଭଜନ କଲେ ଗାଇଲେ ଆମମାନଙ୍କର ଚିତ୍ତ ବୃତ୍ତି ଶୁଦ୍ଧ ହବ, ମନ ଏକାଗ୍ରତା ହବ, ବୁଦ୍ଧି ନିର୍ମଳ ହବ, ବିଚାର ଶକ୍ତି ଆସିବ ଏବଂ ଭଗବାନଙ୍କର ପାଦ ପଦ୍ମରେ କି ପ୍ରକାର ରହିବି ସେଇଠି କରିବ। ଏବଂ କଳିଯୁଗରେ ବିଶେଷ ଭାବରେ ଏ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହେଇକି ଏଇ ଯୋଉ ଭାଗବତକୁ ଗାଁ ଗାଁରେ ପ୍ରଚାର କରିଲେ, ତାଙ୍କର କୃପାରେ ଆମର ଗାଁ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଆଉ ଭଜ ଗୋବିନ୍ଦ ଏ ଦୁଇଟି ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବରେ ପ୍ରଚାର ଅଛି। ଦେଖିବେ ଗାଁ ଗାଁରେ ଭଜ ଗୋବିନ୍ଦ ନାମ ସଂକୀର୍ତ୍ତନ କରୁଛନ୍ତି ଆଉ ଭାଗବତ ଟୁଙ୍ଗି ତ ଅଛନ୍ତି। ଅବଶ୍ୟ କାଳ ପ୍ରଭାବରେ କଳି କହୁଛନ୍ତି ତମେ ଭାଗବତ ଗାଇକିରି ତମେ ସବୁ ଉଦ୍ଧାର ହେଇ ପଳେଇବ, ଆଉ ମୁଁ କୁଆଡ଼େ ଯିବି ବୋଲି ଗୋଟେ ଗୋଟେ ଚିଲମ ଗୋଟେ ଗୋଟେ ଦେଇଦେଲେ ତାଙ୍କୁ, ହରିବୋଲ ହରିବୋଲ କରୁଥ, ଇଆଡ଼େ ଚିଲମଟା ମଧ୍ୟ ଟାଣୁଥ, ଆସ ଏ ତିନିନାଥ ବୋଲି କହିବ, ଗଞ୍ଜାରେ ଅଗ୍ନି ଲଗାଇବ ବୋଲିକି ତିନିନାଥ କରି ସିଏ ମଧ୍ୟ କଳି ତା କାମ କରିବ ନା। ହେଲା ସେ ଭାଗବତ ଗାଦି ଥୁଆ ହେଇଛି, ଭାଗବତ ଗଦିରେ ଭାଗବତ ମଧ୍ୟ ଅଛନ୍ତି, ଭାଗବତ ପାଠ ହଉଛି, କିନ୍ତୁ ଗଞ୍ଜେଇଟା କେତେ ବଡ଼ ଆସିଲା କେତେ ଆଇଲା ସେଇଟା ଆଜ୍ଞା ମନଟା ଥାଉଛି। ଆଉ ଭଗବାନ ପ୍ରତି ମନଟା ଯିବ କି? ମନଟା ଯିବନି। ସେଥିପାଇଁ ଏ ପର୍ଯ୍ୟନ୍ତ ବୈଷ୍ଣବମାନଙ୍କର ସଙ୍ଗ ହେଇନି, ଶୁଦ୍ଧ ବୈଷ୍ଣବମାନଙ୍କର ସଙ୍ଗ ଯେ ପର୍ଯ୍ୟନ୍ତ ତାର କଥା ତାଙ୍କର କର୍ଣ୍ଣ ଭିତରେ ପ୍ରବେଶ କରିନି, ସେ ପର୍ଯ୍ୟନ୍ତ ତାର ପବିତ୍ରତା, ତାର ଶୁଦ୍ଧତା, ତାର ଯେ ଶକ୍ତି ତା ଦେହରେ ପ୍ରବେଶ ହବନି, ଜାଣିପାରିବନି, ସେ କାର୍ଯ୍ୟରେ କେବେ ହେଲେ ଆଚରଣ ଭିତରକୁ ଆଣିପାରିବନି। କିନ୍ତୁ ଅଛି, ପୁଣି ତାକୁ ରିଭାଇଭ କରିବା। ଆମେ ଗାଁ ଗଣ୍ଡାକୁ ଯିବା, ଆମେ ନିଜେ କରିବା, ଲୋକମାନଙ୍କୁ ଶିଖେଇବା। ଆଜିକାଲି ସରକାର ମଧ୍ୟ ବହୁତ ନିଶା ନିବାରଣ କରିବା ପାଇଁ ଗୁଡ଼ାଏ ସବୁ ଧନ୍ଦା କରିକି ସବୁ କରୁଛନ୍ତି, କିନ୍ତୁ ସେମାନେ କିଏ କିଛି ହେଲେ ପାରୁନାହାନ୍ତି। କିନ୍ତୁ ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ ଶ୍ରବଣ ଦ୍ୱାରା ଗାଁ ଗାଁରେ ଭାଗବତ ହଉ, ସାହି ସାହିରେ ଭାଗବତ ହଉ, ସମସ୍ତେ ତାର ଗୁରୁତ୍ୱକୁ ବୁଝିବା, ନିଜେ କରିବା, ଅନ୍ୟମାନଙ୍କୁ କରେଇବା। ଅନ୍ୟମାନଙ୍କୁ ଯଦି କରେଇବା, ନିଜ କରିବାଟା ମଧ୍ୟ ହେଇଯିବ ତା ଭିତରେ, ନା ହବନି? ନିଜେ କରିବି ଆଉ କାହାକୁ କରେଇବିନି ବୋଲି ବୋଲେ କରିପାରିବନି, କିନ୍ତୁ ଅନ୍ୟମାନଙ୍କୁ କରେଇବା ବୋଲି କହିଲେ 5 ଜଣ ପାଇଁ ରୋଷେଇ କଲେ ତମର ରୋଷେଇଟା ସେଠି ରହିଲା ନା ନାହିଁ? ଆଉ ମୋ ପାଇଁ ମୁଁ ରାନ୍ଧିବି ଖାଇବି ବୋଲି ବୋଇଲା ବେଳୁ ତମ ଭିତରେ ରାନ୍ଧିଲା ବେଳୁ କିଏ ମୂଷାଟା ହେଇ ଖାଇ ଦେଇଥିବ ତା ଭିତରେ, କି କଣ୍ଡଲେ ଝେଟି ପେଟେ ପଡ଼ିଯାଇଥିବ ତା ଭିତରେ, ବୁଝିଲ? ସେଥିପାଇଁ ଆଚାରବାନ ପୁରୁଷ ବେଦ, ଆଚାର ପ୍ରଚାର ଚୈତନ୍ୟ ମହାପ୍ରଭୁ କହିଲେ ଆପନି ଆଚରି ଧର୍ମ ଜୀବରେ ଶିଖାୟ। ନିଜେ କରିବା, ଲୋକମାନଙ୍କୁ କରିବା। କିଛି ନ କଲେ ମଧ୍ୟ କିଛି କରିପାରିବନି। ଭଗବାନଙ୍କୁ ଯୋଉ ରୋଷେଇ କରୁଛ ତମେ ସେଇଟାକୁ ଅର୍ପଣ କରିକିରି ଭଗବାନଙ୍କୁ ତୁଳସୀ ଦେଇକିରି ପ୍ରସାଦ ପାଇଲେ ମଧ୍ୟ ମୁକ୍ତି ପାଇଯିବେ। ପ୍ରସାଦର ମହାତ୍ମ୍ୟ ଅଛି, ବୁଝିଲେ? ବିଶ୍ୱାସ କିନ୍ତୁ କରିବାର ଅଛି। ଅନ୍ନ ତ ତିଆରି କରିଛନ୍ତି ସିଏ, ଚାଉଳ ତିଆରି କରିଛନ୍ତି ସିଏ, ଅଗ୍ନି ମଧ୍ୟ ତାଙ୍କର, ପାଣି ମଧ୍ୟ ତାଙ୍କର, ସବୁ ତ ତାଙ୍କର, ସେ ସବୁ ତ ବ୍ରହ୍ମ, ସବୁଗୁଡ଼ିକ ବ୍ରହ୍ମ।
ଭଗବାନଙ୍କୁ ତୁଳସୀ ଦେଇକି ଅର୍ପଣ କରିଦେଲେ ସେଇ ଚେତନ ଶକ୍ତି ଭଗବାନ ତିଆରି ନା କିଏ ଦୋକାନରୁ କିଣି ଧରି ପଳେଇଲେ, ଦୋକାନୀ ବାଲା କ'ଣ ଚାଉଳ ତିଆରି କରୁଛି କିଏ? ନା ଚାଷୀ ଯିଏ ଚାଷ କରୁଛି ସିଏ ଚାଉଳକୁ ତିଆରି କରୁଛି? ବିହନ କିଏ ଦେଇଛି? ବୀଜ କିଏ ଦେଇଛି? ବୀଜଂ ମାଂ ସର୍ବଭୂତାଂ, ମୁଁ ହଉଛି ସମସ୍ତ ଇଏର ବୀଜ, ମୁଁ ମଞ୍ଜି। ଗୋଟିଏ ଅବତାର ଅଛି, ମତ୍ସ୍ୟ ଅବତାର କଥା, ଚରିତ୍ର କଥା। ସେଇଥିରେ ଯେତେବେଳେ ପ୍ରାକୃତ ପ୍ରଳୟ ଆସିଲା, ଏ ସବୁ ବୀଜ ଗୁଡ଼ିକୁ ରକ୍ଷା କରିବା ପାଇଁ ସେତେବେଳେ ମନୁ ଥିଲେ। ମନୁକୁ କହିଲେ, ତମେ ଏ ବୀଜ ସବୁ ରକ୍ଷା କର, ଏବେ ପ୍ରଳୟ ଆସିବ, ଏ ସମସ୍ତ ବୁଡ଼ିଯିବ, ସବୁ ନଷ୍ଟ ହେଇଯିବ, ସପ୍ତଋଷି ରହିବେ, ଗୋଟିଏ ନୌକା ଆସିବ, ସେ ନୌକାରେ ଆକୁ ସବୁ ବୀଜ ଗୁଡ଼ିକ ବିହନ ଗୁଡ଼ିକ ତମେ ରଖିବ, ମୁଁ ସେଇଠି ଗୋଟିଏ ମତ୍ସ୍ୟ ହେଇକି ଆସିବି, ତମକୁ ପ୍ରଳୟରେ ଧରିକିରି ଏଇ ଭିତରେ ବୁଲେଇବି, ପ୍ରଳୟ ଶେଷ ହେବା ପର୍ଯ୍ୟନ୍ତ ତମେ ପ୍ରଳୟ ଭିତରେ ମୋର ନୌକାରେ ବସିକିରି ବୁଲିବ ଏବଂ ପ୍ରଳୟ ପରେ ପୁଣି ଯେତେବେଳେ ସୃଷ୍ଟି ହେବ, ଏ ମଞ୍ଜି ସବୁ ବିହନ ସବୁ ଆଉଥରେ ସୃଷ୍ଟି କରିବ, ପ୍ରାଣୀମାନେ ସମସ୍ତେ ବଞ୍ଚିବେ ସେଇଥିରେ ଅନ୍ନ କରିଲେ। ମତ୍ସ୍ୟ ପୁରାଣ କଥା ଭାଗବତରେ ବର୍ଣ୍ଣନା କରାଯାଇଛି। ଅସୁରକୁ ମାରିକି ବେଦକୁ ରକ୍ଷା କରିକି ଆକୁ ରକ୍ଷା କରିବା କଥା ଅଛି, ସେଗୁଡ଼ା ଶୁଣିବି। ଅତଏବ ସିଏ ହିଁ ରକ୍ଷା କରିଛନ୍ତି, ଦେଇଛନ୍ତି ପରମାତ୍ମା, ସିଏ ଆମମାନଙ୍କୁ ରକ୍ଷା କରିବେ। ତାଙ୍କ ପାଖରେ ଆଶ୍ରୟ ନେବା ଦରକାର। ଏ ଜଗତରେ ସମସ୍ତେ ଆଶ୍ରୟ ଲୋଡ଼ନ୍ତି।